ମାଉସୀ ଏଠି କରୁଛନ୍ତି କଣ ସୁଇସାଇଡ ପଏଣ୍ଟ?
ମୁଁ ଝାଡା ହେଇଛି। କରୁଛନ୍ତି କଣ, ଇଏ ଗୋଟେ କୋଶ୍ଚିନ୍ ନାଇଁ ବା।
ଘରେ ନାହିଁ ବୋଧେ ଶୌଚାଳୟ।
ଘରେ ଶୌଚାଳୟ ନନା ଯାଇଥିଲେ, ମୁଁ ଯାଇପାରିଲିନି। ମୁଁ ଏଇ ପଳେଇ ଆଇଲି ଏଠି ଝାଡା ବସିକି ଛକି ଠିଆ ହେଇଛି ଏଠି ଆଉ।
जलवा है हमारा यहाँ।
ଯୋଡି ବନ୍ଦି ନାହିଁ ଯୋଉ ଶୁଆଶାରୀ, ସିଏ ଆସନ୍ତି ଏଇଠି, ଭଲ ପାଆନ୍ତି। ଏଇଠି ତାଙ୍କ ବ୍ରେକଅପ୍ ହୁଏ, ମାଡ଼ଗୋଳ ହେଇଯାଏ। ମୁଁ ଦେଖିବାକୁ ଆସେ ଆଉ ମାନେ ଭଲ ଲାଗେ, ମାନେ ଘର ଭାଙ୍ଗି ମାନେ ଝଗଡା ଭାରି ଭଲ ଲାଗେ। ନନା ବି ଏଇଠି ବେଳେ ବେଳେ ଆମେ ରାତିରେ ଆସୁ, ବାଦାମ ମୁଢି ନହେଲେ ଝାଲମଟର ହେରିକା ଆମେ ଆଣିଲେ ମିଶିକି ଏଇଠି ଖାଉ।
ନନାଙ୍କ ସହିତ ଆସ?
ନନା ଆସେ, ମୁଁ ଦୂରେଇ, ଦେଢଶୁର ଛୁଇଁବିନି। ସେ ଦୂରେଇ ଏମିତି ମୁଁ ଦୂରେଇ ରୁହେ, ବାଦାମ ଏମିତି ତଳୁ ଦିଅନ୍ତି, ମୁଁ ଏମିତି ଗୋଟେ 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 ବା ମାନେ ରକେଟରେ ଚୁଡ଼ା କଦଳୀ ଆମର ଯିବା ଆସିବା ହୁଏ। ମୁଁ ଯୋଉ ଝାଡା ଫାଡା ହୁଏ, ମୁଁ ଅମ୍ବାନୀ ନନାଙ୍କୁ କହିବି, ନନା ମୁଁ ଝାଡା ହଉଛି, ସେ ଚୁଡ଼ା କଦଳୀ ପଠେଇବେ, ମୁଁ ତଳୁ ଆଁ କରିବି, ଚୁଡ଼ା କଦଳୀ ତଳୁ ଏମିତି ବ୍ୟାଗ ଗଳିବ।
ଇଏ ଲୋକ ଆପଣଙ୍କୁ କଣ ଭାରତୀ ସିଂ ବୋଲି କହିଲେ?
ଆଉ ସିଏ ଟିକେ ମୋଟା, ମୁଁ ଟିକେ ତାଙ୍କଠୁ ଆଉ ଟିକେ କମ ମୋଟା। ସେଇଥିପାଇଁ ସେ କହୁଛି ନା, ମୋ ଦାନ୍ତ ମଝିରେ ଗୋଟେ ରେଳ ଯାଇଛି।
କଥା।
କଟକ ଝିଅ, ମୁଁ ଦାନ୍ତ ନଗେଇଦେବି, ଚିହ୍ନି ନା, ମୁଁ ଭାରି ରାଗି ପିଲା। ଏତିକି ଖାଲି କହିଦେଇ ସେ ପ୍ୟାଣ୍ଟରେ ମୁତ। ସ୍କିଲ୍ ଇନ୍ ଓଡିଶା କୋଉ କଲେଜ ମା ତୋର? ବୋସ ପିଲା ଫଟୋ ଉଠେଇବାକୁ ଆଇଛନ୍ତି ମୋ ସହିତ। ମୁଁ ଟିକେ ମୋଟା ଲୋକ ତ, ତାଙ୍କ ଗାଁରେ ଦେଖିନାହାନ୍ତି ଇଣ୍ଡିଆ ଲୋକ। ମା ଉଠା, ଫଟୋ ଉଠା, ମା ଉଠା। ବର୍ଷକ 12 ମାସ ପ୍ରେମ କଲେ ସର୍ବନାଶ। ବର୍ଷକ 365 ଦିନ ପ୍ରେମ ଠାରୁ ଦୁନିଆରେ ପ୍ରେମ କଲେ କାନ୍ଦିବୁ ତୁ ସାରା ଜୀବନ। ମୋ ପୁଅ ମୁଣ୍ଡରେ ଚଢି ପିନ୍ଧିକିନା ରିଲ୍ କରୁଛି। ମୁଁ ତାକୁ ମନା କଲି, ସେଗୁଡା ସବୁ କରନା, ସେ କରୁଛି। ଆଉ ସେ ଗଞ୍ଜି ପିନ୍ଧି ରିଲ୍ କରୁଛି, ଭଲ ପିଲାଟା। ମତେ ଟିକେ କଣ ହେଇଛି କହିଲୁ, ମତେ ଟିକେ ବିରିୟାନୀ ଭାରି ଭଲ ଲାଗେ ହେଲା। ଆମର ଯୋଉ 2.0 ଏଇ ରେଷ୍ଟୁରାଣ୍ଟ, ମତେ ଆ ବିରିୟାନୀ ଭାରି ଭଲ ଲାଗେ, ମୁଁ ଖାଏ। ସେ ଯୋଉ କଚୁମ୍ବର ନୁହେଁ, ଯୋଉ ରାଇତା ନା କଣ ଆକୁ ଯୋଉ କହନ୍ତି, ଏଇଟା।
ହଁ, ଏଇଟା।
ଏଇଆକୁ ଥରେ ଏତେ ମୁଁ ମାଗିଲି, ଲୋକ ମତେ ଗୋଟେ ତୋରାଣୀ କୁଣ୍ଡରେ ଆଣିଦେଲେ, କହିଲେ ନେ। ପୁଅ ଏଠିକି ଆ, ନମସ୍କାର କରି ଯା, କ୍ୟାମେରା ଆଗରେ ନମସ୍କାର କରିବା। ଓଳିଖିଆ ଏଠି।
ଦେଖନ୍ତୁ, ଇଏ ହଉଛି ମାଉସୀଙ୍କ ପୁଅ।
ବିରିୟାନୀ ଗୋଳି ଖୋଜୁ ବାଡି ପଡା।
ଆଉ ପୁଅକୁ ବହୁତ ଜୋରେ ଭୋକ, କିନ୍ତୁ ମାଉସୀ ଖାଇବାକୁ ଦଉନାହାନ୍ତି, ଭୁବନେଶ୍ୱରରେ ବୁଲଉଛନ୍ତି ଖାଲି। ହଁ କି ନାଇଁ?
ବୋମା, ଟିକେ ଖୁଆଇ ଦିଅନ୍ତୁ।
ନେ, ଖା, ଖାଲି ନେ, ଖା। ଏଇଟା ହଉଛି ବାଲିଯାତ୍ରା ପଡିଆ। ଦେଖ, ବିରାଟ ବଡ, ମାନେ ଦେଖୁନ ଇଲାକା ଦେଖୁନ, ବିରାଟ ଲୋକ ସବୁ ଦେଖ ଏଇଠି ଗାଁର ଶିଖନ୍ତି ଆସିକିନା। ନାଇଁ, ମୁଁ ମିଛରେ ପଇସା ପାଇନଥିଲି, ପୁରା ଭିଡିଓ ପାଇଁକି ମିଛରେ ପକେଟ ପୁରେଇ ବାହାର କରି ପୁଣି ଥରେ।
ଦେଖନ୍ତୁ, ସତ ଆଜି ରିଭିଲ ହେଲା, 20 ଟଙ୍କା ପାଇ ନଥିଲେ ମାଉସୀ।
ସିଏ ଥିଲା ରାଧେ ଦିଦି ପଇସା।
ତୁ ବା ଆରଥର ଯାଇଥିଲୁ, କହିଲୁ ବିରିୟାନୀ ଖାଲି ମାଗଣା ଦିଆ, ଭିଡିଓ କରିଦେବୁ।
ହଁ, ଯା, ଏ ଟଙ୍କାଟା ସବୁ ସତ ପାଖରେ ଯା। ବାବୁସାନ ମହାନ୍ତି ମତେ ଭଲ, ମୁଁ ତାଙ୍କ ଫିଲ୍ମ ଦେଖି ଯାଉଛି ଛୋଟବେଳୁ। ସିଏ ମତେ କାନ୍ଦି ପକେଇବୁ।
ଲୁହଟା ବାହାରିବା ବାହାରିବା ଉପରେ।
ପଣସ ନେଇକି ଆଇଥିଲା ଆମ ଘରୁ। ତା ବାପା ବା ମୋ ସ୍କୁଲ ସାଙ୍ଗ।
କାହା ବାପା?
ଶାହରୁଖ ଖାନ ବାପା। ଏଇ ଶାହରୁଖ ଖାନ ଅଙ୍କଲ ଆସନ୍ତିନି?
ଶାହରୁଖ ଖାନ ଅଙ୍କଲ ଥରେ ଆସିଥିଲେ, ସିଏ ବା ଇଏ ମୋ ବୋଉ ବାପା।
ହଁ, ଶାହରୁଖ ଖାନ ଅଙ୍କଲ ଆଇଥିଲେ। ବ୍ରହ୍ମପୁର ତ ଆଚାର ପାମ୍ପଡ଼ ପାଇଁ ଫେମସ।
ଯେ କୋଉ ଆଚାରଟା ଭଲ ଲାଗେ? କୋଳି?
ଅଳ୍ପ ଟିକେ ଦବ, ଅଳ୍ପ ଦେଖିବା।
ଭଲ ହେଇଛି ଟି?
ଦିନେ ଆଚାର ଖାଇ ଏମିତି ଟକଳ ମାଇଲି, ଟୋଟାଲ ଚାରି ଗାଁ ଉଠି ଆସି କବାଟ ବାଡେଇଲେ, କିଏ ବାଡଉଛି, କିଏ ବାଡଉଛି। ଏମିତି ଆଚାର ଖାଇ ପଳେଇବି, କିଣିବିନି ମୁଁ, ଏହା କରିବା।
ଏ ମା!
ମୁଁ ଡରୁଛି, ମୁଁ
5-6 ଦିନ ଭିତରେ କେଶ ଉଠିବା ବନ୍ଦ, 5।
5-6 ଦିନ ଭିତରେ ମାନେ ମୁଁ ପୁରା ରବିନା ଟଣ୍ଡନକୁ କଟିଯିବି ତ?
ତମେ ଦେଖିବ, ରବିନା ଟଣ୍ଡନଠୁ ଅଧିକା କେଶ ହବ।
150 ଟଙ୍କା ପଟେ ଚୁଡି। ହାଁ, ନ ପିନ୍ଧିଲେ କଣ ଅଛି, ମୁଁ ଗୋଟେ ସୂତା ବାନ୍ଧିଦେବି। ଏଇ, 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 ଏଇ,
ଏ ଦୌଡ଼ି ଆସିଲେ, ଏଇ ଦୌଡ଼ି ଆସିଲେ, ଦୌଡ଼ି ଆସିଲେ।
ଏ ଛଡା ଡରୁଥିଲେ, ମୁଁ ଯେମିତି ଡାକିଲି ମାଡି ଆଇଲେ।
ଏ ତମେ ମାନେ ଡରୁଥିଲ? Like, we wanted to take a photo with
Sure.
Yes.
ଛୁଆ ମତେ ଦେଖିନା ଡରୁଛନ୍ତି, କାହିଁ କହିଲେ? ମୁଁ ଟିକେ ସାଉଣ୍ଡ ହେଲ୍ଥ ନୁହଁ କି ମୋର, ସେଇଥିପାଇଁ ଡରୁଛନ୍ତି। ଫଟୋ ଉଠେଇବାକୁ ଛକ ଛକ।
କଣ?
ମୁଁ ତାଙ୍କ ଭିଡିଓଜ ରେଗୁଲାରଲି ଦେଖେ। ମୁଁ କମ୍ପିଟେଟିଭ ଏକ୍ସାମ୍ସ ପାଇଁ ପ୍ରିପେୟାର କରୁଛି। ଆଉ ମାନେ ଏମାନଙ୍କ ଭିଡିଓଜ ହିଁ ଗୋଟେ ସୋର୍ସ ଏଣ୍ଟରଟେନମେଣ୍ଟର, ମାନେ ଟିକେ ହସ ଲାଗୁଛି, ଏ ଲାଗୁଛି, ଖୁସି ଲାଗୁଛି, ରାତିରେ ଭଲସେ ନିଦ ହଉଛି।
ଦହିବରା ଗୋଟେ ଜିନିଷ, ମତେ ତମେ ଦିନରେ ଯେତେ ଥର ଦିଅ ମୁଁ ଖାଇବି। ଆଉ ଦହିବରା ଆମର ସକାଳ 4ଟାରୁ ଆରମ୍ଭ କରି ରାତି 10ଟା ଯାକେ, 10ଟା କହୁଛି, 1ଟା ଯାକେ ଆମ ଦହିବରା ମିଳିବ।
ସାଉଣ୍ଡ ହେଲ୍ଥ ର ମାନେଟା କଣ ଏକ୍ଜାକ୍ଟଲି?
ଜମା 30ରୁ 32 କିଲୋ ଯୋଉମାନେ, ତାଙ୍କୁ କଣ ସାଉଣ୍ଡ ହେଲ୍ଥ। ମୁଁ ଯିବି ସାଉଣ୍ଡ ହେଲ୍ଥରେ ନା କଣ ଝିଅ? ଠିକ ନା, ମୁଁ ଜିମ୍ ଥରେ ଯାଇଥିଲି, ମୋ ଜିମ୍ ବାଲା ବାଡେଇ ବାହାର କରିଦେଲେ।
କାହିଁକି?
ମୁଁ ସେଇ ଟିଫିନ ନେଇ ପଖାଳ ବସି ଖାଇଲି। ଗୋଡରେ ଅନେଇଲୁ, ଚକି ଯୋଉ ଚକି ବୁଲି ଯାଇଛି। ଜିଆ ଜିଆ ନା ସାପ?
ଆମେ କହିଲି ଜିଆ ବୁଲିଆ ଦେଖିଆ ତ।
ହେ, ବଢି ପାରୁଥିଲି ସେଦିନ, ସେ ସବିତା ଖୁଡି ଆସିକିନା ସେ ବଢି ଗୁଡା ନେଇଗଲା।
ତୁ ଶୋଉନୁ, ତୋତେ ଗଡେଇ ନେଇଯାଏ ମୁଁ।
ନେଇଗଲା, ସେଇଦିନୁ ଆମ ଝଗଡା, ମୁଁ ଚାଲି ପାରୁନି।
ସବିର ସାଙ୍ଗରେ ତ ଥେଇ ଥେଇ ହବ ଖାଲି ଯିବୁ ତୁ ଆଉ।
ଇଏ ହଉଛି ଆମ କଟକ ହେଲା, ଇଏ ହଉଛି ସୁଇସାଇଡ ପଏଣ୍ଟ।
ମୁଁ ତ ସବୁବେଳେ ବୁଲେଇ ଆଣେ ତ ଚିହ୍ନେଇଛି, ତୁ ତ କଣ ଜାଣିପାରୁନୁ ଶେଷ।
ପାଣିରେ ମାଛ ଥିବ ନା?
ମାଛ ନାଇଁ, ପଛ ଥିବ। ଆଉ ମା, ମୋ ସହ କାଇଁ ଫଟୋ ଉଠଉଛ?
ବହୁତ ବଡ ଫ୍ୟାନ୍ ଆପଣଙ୍କର।
ଫ୍ୟାନ? ଆମ ଘରେ ଆସୁନ, ଲାଗିବ, ଖରା ଦିନ ଆଇଲାଣି। ଫ୍ୟାନ। ଏଇ ଆନି ଶିମିଳି ତୁଳା ଦିଟା ତୋଳି ନେବା, ମୁଁ ଗାଧେଇବି। I, ମୁଁ ଚଢିଲି। I, ଆସ ଆସ, ଶିମିଳି ତୁଳା ଦିଟା ଗଛରୁ ତୋଳି ନେଲେ। ଆମ ତକିଆରୁ ତୁଳା ସବୁ ବାହାରି ଯାଇଛି। ତାଙ୍କର ମୋର ଦିନେ ମାଡଗୋଳ ହେଲା, ମୁଁ ତକିଆ ଉପରେ ଯୋଉ ରୋମାଣ୍ଟିକ ସିନ୍ ହୁଏନି, ଏମିତି ବାଡା ବାଡି କଲି, ତୁଳା ସବୁ ଉଡି ବାହାରି ପଳେଇଲା। ଏଇ ଶିମିଳି ତୁଳା ପିତା ତଳେ ମୁଁ ଘଷି ହୁଏ। କାଇଁ କହିଲ, ଟିକେ ଇଏ ନୁହଁ, ବିରି ବଟା ଚମଡ଼ା ତ। ଏ, ସେମିତି କାଇଁ ହଉଛ? କାଇଁ ସେମିତି ହଉଛ? କାଇଁ ସେମିତି ହଉଛ?
କଟକ ଆସିଥିଲି, ଟିକେ ବୁଲିବାକୁ ଇଚ୍ଛା ହେଲା। ଆଉ ମୁଁ ଶୁଣିଛି କଟକରେ ଏଇ ଯୋଉ ସୁଇସାଇଡ ପଏଣ୍ଟ ଯୋଉଟାକୁ କୁହାଯାଏ, ସେଠି କ'ଣ ବହୁତ ମାନେ ପ୍ରେମୀ ଯୁଗଳ ଦେଖିବାକୁ ମିଳନ୍ତି। ଆସ ଟିକେ ବୁଲିବାକୁ ଯିବା, କ'ଣ ଘଟଣା ସେଠି, କ'ଣ ହଉଛି ଆଉ କେମିତି କ'ଣ ସବୁ। ମାଇଣ୍ଡ ଫ୍ରେଶ କରିବା ପାଇଁ ବହୁତ ସ୍କୁଲ ପିଲା, କଲେଜ ପିଲା ବି ଆସନ୍ତି, ସବୁ ଦେଖିବା। ଆମେ ଏ ଯୋଉ ସବୁ ବୁଲିବାଲିକି ଆମେ ଜଣଙ୍କ ପାଖରେ ଭେଟିଲେ ଆଜ୍ଞା, ସିଏ ହଉଛନ୍ତି ମାଉସୀଟି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏଠି ତ ସ୍କୁଲ ପିଲା, କଲେଜ ପିଲା ଆସିବେ, ମାଉସୀ ଏଠି କରୁଛନ୍ତି କଣ ସୁଇସାଇଡ ପଏଣ୍ଟ?
ମୁଁ ଝାଡା ଆଇଥିଲି। କରୁଛନ୍ତି କଣ, ଇଏ ଗୋଟେ କୋଶ୍ଚିନ୍। କଟକରେ ସମସ୍ତଙ୍କ ବାସି ଫୁଲ ପକେଇବାକୁ ଆସନ୍ତି ସୁଇସାଇଡ ପଏଣ୍ଟ, ଜାଣିନାହାନ୍ତି ଗୋଟେ କଥା ପ୍ରବଳ ଭୁବନେଶ୍ୱରିଆ ଏତେ ଗୋଟା।
ଝାଡା ଯିବା ପାଇଁ ଲୋକ ସୁଇସାଇଡ ପଏଣ୍ଟ ଆଇଛନ୍ତି?
ନାଇଁ।
ଘରେ ନାହିଁ ବୋଧେ ଶୌଚାଳୟ?
ଘରେ ଶୌଚାଳୟ ନନା ଯାଇଥିଲେ, ମୁଁ ଯାଇପାରିଲିନି। ମୁଁ ଏଇ ପଳେଇ ଆଇଲି, ଏଠି ଝାଡା ବସିକି ଛଞ୍ଚେଇ ଠିଆ ହେଇଛି ଏଠି ଆଉ।
ଏଇଠି ଛଞ୍ଚେଇକି ଏଇଠି ଠିଆ ହେଇଛନ୍ତି?
ଆଉ କୋଉଠି ହେବି? ସେଇଠି ଯୋଉଠି ଛଞ୍ଚେଇବି ସେଠି ଠିଆ ହେବି ନା କଣ କଥା?
ଯେ ମତେ ଗୋଟେ କଥା କୁହ ମାଉସୀ, ଏ ଯୋଉ ସମ୍ବଲପୁରୀ ଚୁନିଟା ପକେଇ କଣ ଛଞ୍ଚେଇ ହେବାକୁ ଆସନ୍ତି ଲୋକ?
ଆହା, ଲୋକଟି ଏତେ ଆଡୁ କଥା ଗଲାଣି, ଛାଡ ସେ କଥା। ମେନ୍ କଥା ହେଲା, ମୋର ଟିକେ ମନ ଦୁଃଖ ଥିଲାବେଳେ ନୁହଁ, ଖୁସି ଥିଲାବେଳେ ମୁଁ ଏ ଜାଗାଟାକୁ ଆସେ। ବହୁତ ଲୋକଙ୍କର ପାଇଁ ମନ ଦୁଃଖ ଥିଲାବେଳେ ଏଇ ଜାଗାକୁ ଆସନ୍ତି। ଯୋଉ କପୁଲ ମାନେ ବି ଆସନ୍ତି, ଯୋଉ ଯୋଡି ବନ୍ଦି ନାହିଁ, ଯୋଉ ଶୁଆଶାରୀ, ସିଏ ଆସନ୍ତି ଏଇଠି, ଭଲ ପାଆନ୍ତି ଏଇଠି, ତାଙ୍କ ବ୍ରେକଅପ୍ ହୁଏ, ମାଡଗୋଳ ହେଇ ଯାଆନ୍ତି। ମୁଁ ଦେଖିବାକୁ ଆସେ ଆଉ ମାନେ ଭଲ ଲାଗେ, ମାନେ ଘର ଭାଙ୍ଗିଟା ତ ମାନେ ଝଗଡା ଭାରି ଭଲ ଲାଗେ।
ଆଚ୍ଛା, ଇଏ ମାଉସୀ, ଆପଣ କାହାର ଘର ଭାଙ୍ଗିବାକୁ ବହୁତ ଭଲ ପାଆନ୍ତି ନା ଘର ଭଙ୍ଗାଟା ଦେଖିକି ବହୁତ ମଜା ନିଅନ୍ତି?
ନା, ନା, ଘର କାହିଁ କାହାର ଭାଙ୍ଗିବୁ ଆମେ? ଗୋଟେ ଝଗଡା ଗୋଟେ ଏମିତି ଜିନିଷ, ତମ ଘର ପାଖରେ କାହାର ଝଗଡା ହଉଥିବ, ତମେ ସାଙ୍ଗେ ସାଙ୍ଗେ କବାଟ ଖୋଲି ଅନେଇବ। ଝଗଡା ଦେଖିବା ଗୋଟେ ଭଲ ଲାଗେ ଆଉ।
ଭଲ ଲାଗେ ନା କି?
ମୁଁ ଆଇଥିଲି ଠାକୁର ବାସି ଫୁଲ ପକେଇବାକୁ ତ ଠିଆ ହେଲି, ମୁଁ ଦେଖିଲି ତମେ କଣ ଆଇଛ, କଥା ଟିକେ ହବା ଆଉ।
ଆଚ୍ଛା, ଏଇ ମାଉସୀ।
ବାଲିଆପାଳ ଗୁଣ୍ଡି ଦିଟା ଆଣିଛୁ?
ନା, ମୁଁ କୋଉଠୁ ଆଣିବି? ମୁଁ ଜାଣିନି କୋଉଠୁ।
ଆଉ ଦେଲୁ ନା, ଡାକିଥାନ୍ତି, ଝାଡା ହେଇଥିଲି ତ।
ଆଚ୍ଛା, ସେ ତ ଜାକିକି ଝାଡା ଫାଡା ଯାଆନ୍ତି ବୋଧେ?
ହଁ, ଝାଡା କ୍ଲିୟର ହୁଏ।
ଜାକିଥିଲେ ତାହେଲେ?
ହଁ, ଆଉ।
ଜାକିଥିଲେ?
ହଁ।
ଆଚ୍ଛା, ଏ ମାଉସୀ, ଏ ସୁଇସାଇଡ ପଏଣ୍ଟକୁ ଆପଣ ନର୍ମାଲି ଆସନ୍ତି କପଲ ମାନଙ୍କୁ ଦେଖିବା ପାଇଁ?
ନା ମ, ଆମର କାମ ପଡ଼ିଲେ ଆସୁ, ଆମର ସମୟ କାହିଁ? ସେ କଲେଜ ଛୁଆ, ଏଇ ଯୋଉ ବୟସ ପିଲା ଆଉ ଇଏ ସ୍କିଲ୍ ଇନ୍ ଓଡିଶା ପିଲା, ସିଏ ଆସନ୍ତି ସୁଇସାଇଡ ପଏଣ୍ଟ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ସାଙ୍ଗସାଥି। ଆଉ ଗୋଟେ ଗୋଟେ ବେହିଆ ବାତରା ଛତରା ଆସିବେ ଫ୍ରି ଫାୟାର ପବଜି ଖେଳିବାକୁ ଏଇ ଜାଗାକୁ। ଗୋଟେ ଗୋଟେ ଛତରା ଆସ ଥାନ୍ତି ଆସନ୍ତି।
ଲଭର୍ସ ପଏଣ୍ଟ ଥାଏ।
ହଁ।
ଏ ଯୋଉ ସୁଇସାଇଡ ପଏଣ୍ଟ ଟା କଣ ପାଇଁ ଅଛି?
ସିଏ ଏଇଠି ଝଗଡା ଝାଗଟି ହେଇକିନା ସୁଇସାଇଡ ଫୁଇସାଇଡ କରିଦିଅନ୍ତି ବୋଲି।
ଏଇଠି ଗଳି ପଡନ୍ତି?
କେଜାଣି କଣ କଣ ଛୁଆ, ଛୋଟ ଛୋଟ ଛୁଆ, ଆଉ କଣ ତାଙ୍କ ମୁଣ୍ଡ, ଘରେ ଟିକେ ଗାଳି କଲେ ଆସି ଫକ୍ କିନା ଡେଇଁବେ। ହଉଛି କଥା। ଭଲ ଜାଗାଟା ଆମର ଏଠି ବହୁତ ସୁଟିଂ ସେଟ୍ ବା ଇଏ ହେଇଛି, ଗୀତ ଫିତ ସବୁ ଏଇଠି ହେଇନି କେତେ?
ହେଇଛି, ହେଇଛି।
ହଁ, ଭଲ ଜାଗା ବା।
ଆଚ୍ଛା, ଇଏ ନନାଙ୍କ ଖବରଟା କଣ?
ନନା ବି ଏଇଠି ବେଳେ ବେଳେ ଆମେ ରାତିରେ ଆସୁ, ବାଦାମ ମୁଢି ନହେଲେ ଝାଲମଟର ହେରିକା ଆମେ ଆଣିଲେ ମିଶିକି ଏଇଠି ଖାଉ।
ନନାଙ୍କ ସହିତ ଆସ?
ନନା ସହ ଆସେ, ମୁଁ ଦୂରେଇ, ଦେଢଶୁର ଛୁଇଁବିନି। ସେ ଦୂରେଇ, ଏମିତି ମୁଁ ଦୂରେଇ ରୁହେ, ବାଦାମ ଏମିତି ତଳୁ ଦିଅନ୍ତି, ମୁଁ ଏମିତି ଗୋଟେ ଗୋଟେ ଗୋଟେଇ ଖାଏ।
ଆଚ୍ଛା, ମୁଁ ଶୁଣିଛି କଣ ଅମ୍ବାନୀ ଫମ୍ବାନୀ ତମର ନନା ବୋଲି, ବହୁତ ବଡ ଲୋକ ମାଉସୀ, କିନ୍ତୁ ତମେ ଯାହା କୁହ।
ଆମର ବା ମାନେ ରକେଟରେ ଚୁଡ଼ା କଦଳୀ ଆମର ଯିବା ଆସିବା ହୁଏ। ମୁଁ ଯୋଉ ଝାଡା ଫାଡା ହୁଏ, ମୁଁ ଅମ୍ବାନୀ ନନାଙ୍କୁ କହିବି, ନନା ମୁଁ ଝାଡା ହଉଛି, ଏ ଚୁଡ଼ା କଦଳୀ ପଠେଇବି, ମୁଁ ତଳୁ ଆଁ କରିବି, ଚୁଡ଼ା କଦଳୀ ତଳୁ ଏମିତି ବ୍ୟାଗ ଗଳିବ। ଆଉ ମୁଁ ଦାନ୍ତ ଖୋଳିବି, ମଟନ 1.5 କିଲୋ ବାହାରିବ।
ହଁ, ମୁଁ ଏଇଟା ଶୁଣିଥିଲି, କଣ ଦାନ୍ତ ଖୋଳୁ ଖୋଳୁ ମଟନ 1.5 କିଲୋ ବାହାରେ ବୋଲି।
ଆଉ ମଟନ ବା 1.5 କିଲୋ ମଟନ ସେଦିନ ବାହାରିଲା ସେ।
ସେ ମଟନ ଟା କଣ କଲ ତମେ?
ମଟନ ଅଛି ବା, ଫ୍ରିଜ ରେ ଅଛି, ଆମେ ରଖିନା ଖାଉଛୁ ତାକୁ।
ଖାଉଛ ନାଇଁ?
ଆଉ।
ଆଚ୍ଛା, ଏ ମାଉସୀ, ଇଏ ଲୋକ ଆପଣଙ୍କୁ କଣ ଭାରତୀ ସିଂ ବୋଲି କହିଲେ?
ହଁ, ସିଏ ଟିକେ ମୋଟା, ମୁଁ ଟିକେ ତାଙ୍କଠୁ ଆଉ ଟିକେ କମ ମୋଟା। ସେଇଥିପାଇଁ ସେ କହୁଛନ୍ତି ଆମ ଦାନ୍ତ ମଝିରେ ଗୋଟେ ରେଳ ଯାଇନି।
ଲୋକ ମାଉସୀଙ୍କୁ ଭାରତୀ ସିଂ ବୋଲି କହୁଛନ୍ତି। ଆଚ୍ଛା।
ମତେ ବୋଉ ଡାକୁଛନ୍ତି ବା।
ହଁ, ବୋଉ ଡାକୁଛନ୍ତି। ଆପଣ କେତେ ଜଣଙ୍କର ବୋଉ ତାହେଲେ?
ବୋଉ। ମୁଁ ସମସ୍ତଙ୍କ ବୋଉ।
ଆପଣ ସମସ୍ତଙ୍କ ବୋଉ?
ବୋଉ, ହଁ।
ଆଚ୍ଛା, ଇଏ ଆପଣଙ୍କୁ କେବେ ପ୍ରେମ ହେଇନି ବୋଧେ? ସୁଇସାଇଡ ପଏଣ୍ଟକୁ ଆସିକି ଠିଆ ହେଇଛନ୍ତି ଏକା ଆଉ।
ନା, ମୁଁ ତ ସମସ୍ତଙ୍କ ବୋଉ, ଆଉ ପ୍ରେମ ମତେ କାହାକୁ ହବ? ପ୍ରେମ ମୁଁ ସାଡୁକୁ ଗୋଡ ଖସିନି, ଖସିଲେ ମୁଁ କହିବି।
ଗୋଡ ଖସିବା କଥା ନା।
ତାହେଲେ ମୋଟା ପିଲା ଖସି ଖାସି ଗଲେ ଚକଟି ଫକଟି ଭାଙ୍ଗି ଭୁଙ୍ଗି ଯିବ। ମୁଁ ଗୋଡ ସାଡୁକୁ ନିଏନି ବି। ସେ ପ୍ରେମ ଗୋଟା ଭାରି କାଦୁଅ ଜିନିଷ। ମୁଁ ଗୋଡ ପକେଇବ ସ୍ଲିପ କରିବ ତ ସାଙ୍ଗେ ସାଙ୍ଗେ ଆଉ।
ସ୍ଲିପ କରିବ।
ଆଇ, ମୋ ଫୋନ ବାଜିଲା, ବନ୍ଦ କର। ସେ ନନା ଫୋନ କଲେ।
ଇଏ ମାଉସୀ, ଆପଣ କେତେ କିଲୋ ହେବେ ନିହାତି?
ମୁଁ ଜମା, ମତେ ଜମା ହେଲା ମାତ୍ର ଯା କହିବା ଗୋଟେ ନାଜ ମାଡୁଛି, ନହେଲେ ମୁଁ କହିସାରିଲିଣି।
ନା। ନାତୁଣୀଟାକୁ ମୁଁ ବା ନାତୁଣୀ ତମର।
ଇଂଲିଶ ତଣ୍ଟିରେ ଲାଗିଲାଣି ମୋର ସେପଟେ।
ହଁ, ଟିକେ ଇଂଲିଶ କହୁନାହାନ୍ତି।
ହଁ, ମତେ ମୁଁ 90 ହେଇନି, 90 ହେଲେ ମୋଟା ଗଣା ହବ। ମୋର 80 90 ଭିତରେ ଅଛି, ମୁଁ ଭଲ।
ମାନେ 80 90 ଭିତରେ ହେଲେ ମୋଟା ନୁହେଁ?
ନା।
ଆଉ ପତଳା?
ମୋଟା ହଉଛନ୍ତି 90 ସେପଟକୁ। ମୁଁ କଣ 90? ମୁଁ ବା 99।
99?
ଆଉ?
ସେଇଟା କେତେରେ କେତେ?
99। ମୁଁ ମୋ ଓଜନ, ମୁଁ ଗୋଟା ଯାଇଥିଲି ଗୋଟେ ମେଡିକାଲ, ମୋ ଆଣ୍ଠୁ ଦିନେ ଚକି ବୁଲି ଯାଇଥିଲା। ଯାଇଥିଲି ଗୋଟେ କଣ୍ଟା ଉପରେ ଠିଆ ହେଲି, ସେ କଣ୍ଟା ଦିଗର ହେଇ ଭାଙ୍ଗିଗଲା। ମୁଁ ସେଥିପାଇଁ ଯେତେବେଳେ ମୋ ଓଜନ, ମୁଁ ପୁଣି ଲୋକ
ଆଉ ଯେତେବେଳେ ବୁଲେଟ ଚଲାନ୍ତି, ସିଏ ତ ବୋଧେ ଚକା ଟାୟାର ବୋଧେ ଫାଟି ଯାଉଥିବ।
ନାଇଁ, ବୁଲେଟ ଚକା ରୟାଲ ଏନଫିଲ୍ଡ, ସେ ଟାଣ ବାଇକ୍ ନା, ଆଉ ସିଏ ମତେ ସମ୍ଭାଳି ଦିଏ।
ଏଇ ଯୋଉ ବୁଲେଟ ଚଲେଇଲା ବେଳେ କେତେଟା ଟୋକା ପଟିଛନ୍ତି ମାଉସୀ, ସତ କଥା କୁହ ଟିକେ।
ସିଏ ମତେ ବୋଉ ଡାକି ଦିଅନ୍ତି, ସେ କଣ ପଟିବେ? ବୋଉ ଡାକି ଦିଅନ୍ତି।
କେହି ପଟନ୍ତିନି?
ନା।
ହେ ନା, କଟକ ଝିଅ ଗୋଟେ କି କଥା ଗୋଟେ।
କଟକ ଝିଅ, ମୁଁ ଦାନ୍ତ ନଗେଇଦେବି, ଚିହ୍ନି ନା, ମୁଁ ଭାରି ରାଗି ପିଲା।
ଆଚ୍ଛା ମାଉସୀ।
ସେଗୁଟା ବାଡି ପଡା, ସେଠି ଦାନ୍ତ ଦେଖେଇଲାଣି।
ଆଚ୍ଛା, ଇଏ ପଢାପଢି କଣ କେତେ ବାଟ ଚାଲିଛି?
ମୁଁ ନର୍ସିଂ ଟ୍ୟୁଟର ଅଛି।
ଆଚ୍ଛା, କୋଉଠି?
କେନ୍ଦ୍ରାପଡା ଅରୁଣ ନର୍ସିଂ କଲେଜ, ମୁଁ ପିଲାଙ୍କୁ ପଢଉଛି।
ହୁଁ ହୁଁ
ପିଲା କେହି ମାନୁନାହାନ୍ତି, କାହିଁ କହିଲେ?
କାହିଁକି?
ଭଲ ପାଆନ୍ତି ତ ମତେ ଟିକେ। ନାଇଁ, ମାନନ୍ତି, ଭଲ ପିଲା ଗୁଡା।
ତମକୁ ମାନୁନାହାନ୍ତି?
ମାନୁଛନ୍ତି, ମାନୁନାହାନ୍ତି, ଭଲ ପିଲା ଗୁଡା।
ମାଉସୀଙ୍କୁ କେହି ଡରନ୍ତି?
ମତେ ଡରନ୍ତି କିନ୍ତୁ। ମୁଁ ହାଇ କହିଦେବି, ଗୋଟେ ସାନ ଛୁଆ ଗୋଟେ ପ୍ୟାଣ୍ଟରେ ମୁତି ଦେଲା।
ହାଏ କହିଲେ ବୋଲି?
ହଁ, ଖାଲି ହାଇ ଏମିତି କହିଦେଲେ, ପ୍ୟାଣ୍ଟରେ ମୁତି ଦେଲା ତ ଆଉ।
କେମିତି ଟିକେ କହିଲେ ତାଙ୍କୁ?
ହଁ, ଏତିକି ଖାଲି କହିଦେଇ ସେ ପ୍ୟାଣ୍ଟରେ ମୁତି ଦେଲା।
ଆଚ୍ଛା, ଇଏ କେନ୍ଦ୍ରାପଡା ପର୍ଯ୍ୟନ୍ତ ଆପଣ ଟ୍ୟୁଟର ହବା ପାଇଁ କେନ୍ଦ୍ରାପଡା କାହିଁକି ଗଲେ? ଲୋକ କେନ୍ଦ୍ରାପଡାରୁ କଟକ ଯାଉଛନ୍ତି ପଢିବା ପାଇଁ, ଆପଣ କେନ୍ଦ୍ରାପଡା ଯାଉଛନ୍ତି କଟକରୁ, ୟା ମାନେଟା କଣ?
ବଢିଆ କୋଶ୍ଚିନ୍ ଟେ ପଚାରିଲା। ମାନେ କଟକ ଭୁବନେଶ୍ୱରରେ ଆମର ନର୍ସିଂରେ ମାନେ ଟ୍ୟୁଟର ମାନେ ଶାଢୀ ପିନ୍ଧିବାଟା କମ୍ପଲସରି। ମୁଁ ଯଦି ଶାଢୀ ପିନ୍ଧିବି, ମତେ ସେ ମ୍ୟାମ ଡାକିବେ ନା ବୋଉ ଡାକିବେ? ସେଇଥିପାଇଁ ମୁଁ ଏକ କଲେଜ ଟିଏ ଚୁଜ୍ କଲି। ସେ କଲେଜରେ ସାର୍ଙ୍କୁ, ମାନେ ଆମ ସଦା ସାର୍, ସିଏ ହେଉଛନ୍ତି ଆମର କଲେଜରେ MD। ମୁଁ ତାଙ୍କୁ କହିଲି, ସାର୍, ମୁଁ ଗୋଟେ ମୋଟା ପିଲା, ମୁଁ ଗୋଟେ ଚୁଡ଼ିଦାର ପିନ୍ଧିବି। ସାର୍ କହିଲେ, ହଉ ମ୍ୟାଡ଼ାମ ଆସନ୍ତୁ। ସେଦିନ ମୁଁ ଅଛି ଚୁଡ଼ିଦାର ପିନ୍ଧୁଛି। ଆଉ ଶନିବାର ରବିବାର ଆମର ତ କଟକରେ ଏଇଠି ଆମ ଘର ତ ଏଇ ଚାଉଳିଆଗଞ୍ଜ। ଶନିବାର ରବିବାର ଆମ ଘରେ ରୁହେ ଆଉ
ରୋଷେଇ ବାସ କରନ୍ତି?
ରୋଷେଇ ମତେ ଆସେନି।
ଆଉ ଘରେ କରନ୍ତି କଣ ତାହେଲେ? ଆପଣ ଘରକୁ ଛୁଟିରେ ଆସିଲେ କଣ ବୋଲି କରନ୍ତି?
ହାଏ ହାଏ, ଆସ, ଫଟୋ ଉଠେଇବ, ଆସ ଆସ।
ଓକେ।
ଏ ସବୁ ଛୁଆ
ଫ୍ୟାନ୍ସ ମାନେ ଆସିଗଲେ। ଆମେ ଟିକେ ମାଉସୀଙ୍କୁ ବ୍ରେକ୍ ଦବା, ଟିକେ ଫଟୋ ଉଠେଇବା।
ଏ ସବୁ ହାଏ ହାଏ ହାଏ। ଏ ସବୁ ଛୁଆ ହଉଛନ୍ତି ଆମର ସ୍କିଲ୍ ଇନ୍ ଓଡିଶା। କୋଉ କଲେଜ ମା ତୋର? ବୋସ ପିଲା ଫଟୋ ଉଠେଇବାକୁ ଆଇଛନ୍ତି ମୋ ସହିତ। ମୁଁ ଟିକେ ମୋଟା ଲୋକ ତ, ତାଙ୍କ ଗାଁରେ ଦେଖିନାହାନ୍ତି ଏମିତିଆ ଲୋକ। ମା ଉଠା, ଫଟୋ ଉଠା, ମା ଉଠା।
ଏଠି ଗୋଟେ ଥଣ୍ଡା ଦୋକାନ ଏଠି।
ଆଚ୍ଛା, ଆମେ କଣ କପଲ?
ଚାଲି ପାରୁନି।
ହାତ ଧରିକି ଠିଆ ହେଇଗଲେ। ଦେଖନ୍ତୁ, ଆଜି ମାଉସୀ ମୋର ବୟଫ୍ରେଣ୍ଡ ହେଇଛନ୍ତି ଆଉ ଆମେ କଟକର ସୁଇସାଇଡ ପଏଣ୍ଟକୁ ଆସିଛୁ ଟିକେ ବୁଲିବା ପାଇଁ। ମାଉସୀ, ଟିକେ ପ୍ରେମ କଥା କୁହ ମତେ, ଟିକେ କୁହ କଣ ସେମିତି ଭାଲେଣ୍ଟାଇନ।
ବର୍ଷକ 12 ମାସ ପ୍ରେମ କଲେ ସର୍ବନାଶ। ବର୍ଷକ 365 ଦିନ ପ୍ରେମ ଠାରୁ ଦୁନିଆରେ ପ୍ରେମ କଲେ କାନ୍ଦିବୁ ତୁ ସାରା ଜୀବନ।
ମତେ ବୁଝଉଛନ୍ତି ଏଇଟା?
ହଁ।
ତାହେଲେ ପ୍ରେମ
କଲେ ଭଲେ ସରିଯିବ।
ଆଚ୍ଛା, ଇଏ ମାଉସୀଙ୍କ ସହିତ ଆମେ କଥା ହେଇଗଲେ, ତାଙ୍କ ପୁଅ ବି ଆମ ପାଖରେ ଅଛନ୍ତି, ଆମେ ଟିକେ ତାଙ୍କ ସାଙ୍ଗରେ କଥା ଇଏ ହଉଛନ୍ତି ସିଏ ଯାହାକୁ
ଏ ବାଡି ପଡା ଆଇଥିଲା ଇଏ ବା।
ମତେ ଖାଲି ବୋଉ ଲୋଭ କରି ନେଇକି ଆଇଲା, ଥଣ୍ଡା ପିଇବି ନେଇକି ଚାଲେ ମତେ।
ଥଣ୍ଡା ପିଇବାକୁ ଆଣିଥିଲି ମୁଁ ଖରା।
ବିରିୟାନୀ ଖାଇଲେ ଟି?
ହଁ, ଖାଇଲା ବା ବିରିୟାନୀ।
କେତେ ଖାଉଛି ଦିନକୁ?
ଏଇ ଯେ ଅଳ୍ପ ଟିକେ ଖାଏ।
ଅଳ୍ପ ଟିକେ।
ତାହେଲେ ଅଳ୍ପ। ହଁ।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ତାଙ୍କୁ ତ ଚିହ୍ନି ପାରୁଥିବେ। ମାଉସୀ ଯେତିକି ଫେମସ, ତାଙ୍କ ପୁଅ ହଉଛନ୍ତି ଡବଲ ଫେମସ। ଆଉ ସିଏ ଏତେ କାହିଁକି ଫେମସ ଟିକେ କହୁନ?
ବୋଉ କହିବ ଲାଜ ମାଡୁଛି।
ବୋଉ, ଟିକେ କୁହନ୍ତୁ କାହିଁକି?
ମୋ ପୁଅ ମୁଣ୍ଡରେ ଚଢି ପିନ୍ଧିକିନା ରିଲ କରୁଛି। ମୁଁ ତାକୁ ମନା କଲି, ସେଗୁଡା ସବୁ କରନା, ସେ କରୁଛି।
ଗଞ୍ଜି ବା।
ଆଉ ସେ ଗଞ୍ଜି ପିନ୍ଧି ରିଲ କରୁଛି। ଭଲ ପିଲାଟା ମୋ ପୁଅ ବା ସିଏ। ଆଉ ଯା ଖେଳିବୁ, ଯା ଯା ଖେଳିବୁ ଯା।
ତ ମାଉସୀଙ୍କୁ ଆଜି କଟକରେ ଟିକେ ବୁଲାବୁଲି କରିକି ନେକ୍ସଟ କୋଉ ଜାଗାକୁ ମାଉସୀ ଆଜି ଟିକେ ବୁଲିବା ମୁଡରେ ଆଜି ମାଉସୀ ଅଛନ୍ତି ନାଇଁ କି?
ବୁଲିବା। ଚାଲ, ଆମ ବାରବାଟୀ ଷ୍ଟାଡିୟମ ଦେଖିବ। ସେଇଠି ବା ବିରାଟ କୋହଲି ଆଉ ଧୋନି ଆଉ କଣ ଯୁବରାଜ ନା ୟୁବରାଜ କିଏ ସିଏ?
ଆମର ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା ସବୁ ଆଇଥିଲେ ସେ ଜାଗାକୁ ବା ଆଇଥିଲେ। ମୁଁ ଯାଇଥିଲି ଖେଳ। ମତେ ନା ବଲ ବ୍ୟାଟ ଖେଳ ଟିକେ ଭାରି ଭଲ ଲାଗେ। ମୁଁ ସେ ସିରିଏଲ ଫିରିଏଲ କିଛି ଦେଖେନି, ଏଇ ବଲ ବ୍ୟାଟ ଖେଳ ମୁଁ ଦେଖେ।
ସିରିଏଲ ଦେଖନ୍ତିନି, ଏତେ କଜିଆ କୋଉଠୁ ଶିଖିଲେ? କଳି ଉଡିକି କେମିତି ହେଲେ?
ହେ ନା, କଜିଆ ମୋ ଯା ସହିତ ମୁଁ ଝଗଡା ନଗାଏ। ମୁଁ ବଲ ବ୍ୟାଟ ଖେଳ ଏତେ ଦେଖେନି, ମୁଁ ସେଇ ଖେଳ ଟିକେ ଦେଖେ। ଆମ ଗୋଟାଏ ବଲ ନୁହଁ କି? ଗୋଟାଏ ବଲ 6 ଥର ପଡେ ବା, ଆଉ କଣ 6ଟା ବଲ? କେହି ତମେ ଜାଣିନ।
ଯାହା କହିବେ ମାଉସୀ, ଯାହା କହିବେ। ବୁଲି ବୁଲି ଆକ୍ଚୁଆଲି ଆମେ ବହୁତ ଥକିଗଲୁ ଆଉ ମାଉସୀଙ୍କୁ ଭୋକ ଟିକେ ଲାଗିଲା, ସେଥିପାଇଁ ଖୋଜି ଖୋଜି କ୍ୟାଫେକୁ ଆସିଲୁ। ଆଉ କ୍ୟାଫେରେ ଖୋଜିବାକୁ ପାଇଲୁ ଆଉ ବହୁତ ପଚାରିଲୁ ଯେ ଖାଇବାକୁ କଣ ଅଛି। 3:30 4ଟା ବାଜିଲାଣି, କଣ ଖାଇବାକୁ ମିଳିବ? ତଥାପି ମାଉସୀଙ୍କୁ ବହୁତ ଭୋକ। ଦେଖନ୍ତୁ ମାଉସୀ କେମିତି ବସିଛନ୍ତି ପ୍ଲେଟକୁ ରଖିକି। ଆଉ ତାଙ୍କୁ ପଚାରିବା ଯେ କଣ ଖାଇବାକୁ ଭଲ ପାଆନ୍ତି ମାଉସୀ, ଲୋକ କଣ ସବୁ ଖାଇବାକୁ ଭଲ ପାଉଥିବେ, ଦାନ୍ତ ଫାନ୍ତ ଭାଙ୍ଗି ଯାଇଥିବ ଯଦି ଟିକେ ପଚାରିବା। ମାଉସୀ।
ଦାନ୍ତ ଅଛି।
ଦାନ୍ତ ଅଛି?
ହଁ।
ଆଚ୍ଛା, କଣ ଖାଇବାକୁ କଣ ଇଏ କ୍ୟାଫେ କାହିଁକି ଆସୁଛନ୍ତି ମାଉସୀ ମାନେ? କଣ କ୍ୟାଫେ ଆସନ୍ତି?
ନାଇଁ, ମତେ ଟିକେ କଣ ହେଇଛି କହିଲ, ମତେ ଟିକେ ବିରିୟାନୀ ଭାରି ଭଲ ଲାଗେ ହେଲା। ଆମର ଯୋଉ 2.0 ଏଇ ରେଷ୍ଟୁରାଣ୍ଟ, ମତେ ଆ ବିରିୟାନୀ ଟା ଭାରି ଭଲ ଲାଗେ, ମୁଁ ଖାଏ। ଆଉ ରହିଲା ଘରେ ମୁଁ ଖାଲି ବିରିୟାନୀ ଖାଏ, ବାହାରେ ବହୁତ କମ ଖାଏ। ପଚାରୁନାହାନ୍ତି କାହିଁକି?
କାହିଁକି?
ସେ ଯୋଉ କଚୁମ୍ବର ନୁହେଁ, ଯୋଉ ରାଇତା ନା କଣ ଆକୁ ଯୋଉ କହନ୍ତି, ଏଇଟା।
ହଁ, ଏଇଟା।
ଏଇଆକୁ ଥରେ ଏତେ ମୁଁ ମାଗିଲି, ଲୋକ ମତେ ଗୋଟେ ତୋରାଣୀ କୁଣ୍ଡରେ ଆଣିଦେଲେ, କହିଲେ ନେପି। ସେଦିନୁ ବାହାରେ ଖାଏନି। ଏ ବାଡି ବଡ ଦଳ କିଏ ଥୋଇ ଦେଇ ପଳେଇଛି, ଆକୁ ବାଡୁନ, ମୁଁ ଖାଇବି କେମିତି?
ବଢା ବି ହେଇନି ମାଉସୀଙ୍କ ପାଖରେ। ଆଚ୍ଛା, ଇଏ ନିଜେ ବାଢିକି ଆପଣ ଖାଆନ୍ତିନି ବୋଧେ?
ଡର ମାଡୁଛି କାଳେ ଗଳି ପଡ, କାଚ ଜିନିଷ ଭାଙ୍ଗି ଭାଙ୍ଗି ଯିବ ନା। ଆମର LIC ରୁ ଏମିତିଆ ମିଳିଛି ଆମର ଇଏ କଣ କହିଲେ?
ପ୍ଲେଟ।
ପ୍ଲେଟ। ଦୁନିଆ ପ୍ଲେଟ ଆମ ଘରେ ଅଛି ବା। ମତେ କହିଲେ ମୁଁ ଆଣି ଆକୁ ଦେଇ ଦିଅନ୍ତି।
ଏ ଦିନ ସାରା କିଛି ଖାଇନ?
ଖାଇଥିଲି, ଇଏ ଡାଇବେଟିସ୍ ତ ମୋର, ମେଡିସିନ ଖାଇ ଇନସୁଲିନ ନେଇଥିଲି। ଆଉ ଖାଇନି କିଛି। ଟିକେ ଖାଇଦେବି ଆଉ, ଏଇଆ ହଉଛି କଥା ଆଉ।
ଯେ ମାଉସୀ, ଏଇ ଯୋଉ ଆସିକି ଏଇଠି କ୍ୟାଫେରେ ଖାଉଛ ବିରିୟାନୀ, ଲୁଚିକି ଖାଉଛ ନା ନେଇକି ଯିବ ଘରକୁ ନାତି ନାତୁଣୀଙ୍କ ପାଇଁ?
ନା, ମୁଁ ଲୁଚିକି ନା କଣ, ମୁଁ ଟୋଟାଲ 100ଟା ମିଡିଆ ଚ୍ୟାନେଲକୁ କହିଦେଇଛି ମୁଁ ବିରିୟାନୀ ଖାଇବାକୁ ଆଇଛି ବୋଲି।
ବିରିୟାନୀ ଖାଇବାକୁ ଆସିଛୁ ବୋଲି କହିଦେଇଛ?
ଆଉ ସେ
ଆଉ ପୁରା ପ୍ଲେଟ ସାରିବ କି ଛାଡିକି ଯିବ?
ଦେଖିବା, ସେ ସବୁ ଭଗବାନଙ୍କ ଇଚ୍ଛା, ସିଏ ମାନେ ତାଙ୍କର ଇଏ। ଦେଖ ଲୋକ କେତେ ଚାଲାକ ଦେଖ।
ହଁ, ଦେଖ।
ଦେଖ, ଇଏ ଗୋଟେ କେଡି କେଡି ମାନେ ଲାଗୁଛନ୍ତି ବହୁତ ବଡ, କିନ୍ତୁ ବାହାରିଲା ବେଳୁ ଏତିକି ବାହାରିଲା, ଦେଖୁଛ?
ଆଚ୍ଛା, ଆ ଠାରୁ ଆହୁରି ଖାଇଥାନ୍ତ କି ତମେ?
ନା, ମୁଁ କହୁଛି, ମାନେ କଥା ଗୁଡା କହିଲି, ମାନେ ଇଏ ଦେଖାଯାଉଛି ଦେଖ ଗୋଟେ ତାଟିଆ ମାନେ ବଡ କଂସାଟେ, କିନ୍ତୁ ଏ ବହୁତ ଦେଇଛନ୍ତି। ଦେଖିଲା ବେଳୁ ଏ ବାଡି ପଡା କ୍ୟାମେରା ଯାଉଛୁ, ଯା ଏଠୁ।
ବୋଉ, ମତେ ଟିକେ ଦିଅନ୍ତୁ।
ନାଇଁ, ଦେଇ ହବନି, ଯା।
କାଙ୍ଗାଳି।
ମା ପୁଅ ଖାଇବାକୁ ଆସିଛନ୍ତି। ଭୁବନେଶ୍ୱର ତ ବୁଲି ବୁଲି ଥକି ଯାଇଥିବ, ହଁ ନା ମାଉସୀ?
ହଁ ବା।
ଭୁବନେଶ୍ୱରରେ ଭଲ ଖାଇବା ମିଳିଲାନି ଯେ କଟକରେ ହିଁ ଆସିକି ଖାଇଲ?
ଆମେ ତ କଟକରୁ, ଆମେ ଟିକେ ଭୁବନେଶ୍ୱର ଥିଲା, ଏ ଯୋଉ କାମ ଟିକେ ଥିଲା ତ, ପେଣ୍ଟ ଟିକେ ଫାଟି ଯାଇଥିଲା, ଆମେ ଯାଇଥିଲୁ ସିଲେଇ କରିବା ପାଇଁ। ଆଇଲା ବେଳୁ ଦେଖା ହେଲା ଝୁଅ, ମୁଁ ତାଙ୍କ ଗାଡିରେ ପଳେଇ ଆଇଲି। ମୁଁ କହିଲି ଏଇଠି ଖାଇଦବା ଟିକେ ଆଉ। ଏହା ହଉଛି କଥା।
ଇଏ ବହୁତ ହଇରାଣ କରୁଛନ୍ତି ନା ଏ ଯୋଉ ପୁଅଟା?
ମୋ ପୁଅ ଦି? ହଁ ବା, ଭାରି ହଇରାଣ। କଲେଜ ଯାଉନି, ପାଠ ନାହିଁ, ସାଠ ନାହିଁ। ପୁଅ ଏଠିକି ଆ, ନମସ୍କାର କରି ଯା, କ୍ୟାମେରା ଆଗରେ ନମସ୍କାର କରିବା ଯା, ଓଳି ଖିଅ ଏଠି।
ଦେଖନ୍ତୁ, ଇଏ ହଉଛି ମାଉସୀଙ୍କ ପୁଅ।
ବିରିୟାନୀ ଗୋଳି ଖାଉଛି ବାଡି ପଡା।
ଆଉ ପୁଅକୁ ବହୁତ ଜୋରେ ଭୋକ, କିନ୍ତୁ ମାଉସୀ ଖାଇବାକୁ ଦଉନାହାନ୍ତି, ଭୁବନେଶ୍ୱରରେ ବୁଲଉଛନ୍ତି ଖାଲି। ହଁ କି ନାଇଁ?
ବୋଉ, ମତେ ଟିକେ ଖୁଆଇ ଦିଅନ୍ତୁ।
ନା, ଖା, ଖାଲୁ ନେ, ଖା। ମୋର ଗୋଟେ ଝୁଅ ଅଛି ଆଉ ମୋ ଭାଇ ଅଛି, ସବୁ ଆସିନାହାନ୍ତି, ଝାଡା ହଉଛନ୍ତି ତ କୁଟା ବିଣ୍ଡା ଦେଇ ଶୋଇଛନ୍ତି।
ବୋଉ ଏକୁଟିଆ ଆସିକି ଖାଇକି ପଳାଏ।
ଯା ଯା ଯା, ସାଡେ ଖାଇବୁ ଯା, କ୍ୟାମେରା କିଛି ପଳେଇ ଆଉଛି ପାଖକୁ, ବାଡି ପଡା।
ଦେଖୁଛନ୍ତି ତ ମା ପୁଅ ଯୋଉ ବୁଲି ବୁଲିକି ଖାଇକି ଯାଉଛନ୍ତି ଘରକୁ। ଆଚ୍ଛା, ଇଏ ସ୍ୱାମୀ ନାହାନ୍ତି କି ଆପଣଙ୍କର, ମଉସା?
ସିଏ ସୁରାଟରେ, ଆମର ସୂତା ମିଲି ଗୋଟେ ଅଛି, ସେ ସେଇଠି ଅଛନ୍ତି, ବେଳେ ବେଳେ ଆସନ୍ତି।
ମଉସା ତାହେଲେ ସୁରଟରେ କାମ କରନ୍ତି।
ମୁଁ ଖାଇବି?
ନା, ଖା, ଖା, ଖା। ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଏ ଚାଉଳ ହଉଛି ବାସୁମତୀ ଚାଉଳ ବା।
ବାସୁମତୀ ଚାଉଳ।
ହୁଁ।
ତମେ ରୋଷେଇ ଶିଖିଛ?
ନା।
ରୋଷେଇ ଶିଖିନା ଆସିକି ଏତେ ବୟସ ହେଲାଣି ମାଉସୀଙ୍କର, ରୋଷେଇ ଶିଖିନାହାନ୍ତି।
ଥରେ ଗ୍ୟାସ ଲଗଉଥିଲି, ଲାଇଟର କରେଣ୍ଟ ମାଇଲା କହୁଣୀକୁ, ସେଇନଠୁ ରୋଷେଇ ବନ୍ଦ।
ତାହେଲେ
ଚାରିଟା ପ୍ରସ୍ତାବ ଭାଙ୍ଗିଲା ଖାଲି ରୋଷେଇ ପାଇଁ କି।
ରୋଷେଇ ଶିଖିଲେନି ବୋଲି?
ନା।
ତାହେଲେ ଖାଉଛନ୍ତି କେମିତି? କିଏ ରୋଷେଇ କରିକି ଦଉଛି?
ମୁଁ ସବୁ ଚୁଡା କଦଳୀ ଖାଇ ଦଉଛି, ଛତୁଆ ପିଇ ଦଉଛି, ନହେଲେ ଇଏ କରିଦଉଛି, ଚୁଡା ଗୁଣ୍ଡ କରିଦେଇଛି, ଡବା କରି ରଖିଦେଇଛି, ଚିନି ଟିକେ ପକେଇ ଦଉଛି, ଡାଇବେଟିସ୍ ଚିନି ପକେଇ ଦଉଛି, ଗୋଳେଇ ପିଇଦେଲେ ମୋର ସରିଗଲା।
ଆଚ୍ଛା ମାଉସୀ, ଏ ବୁଢୀ ମାନଙ୍କର ଗୁଡାଖୁ ଗୁଣ୍ଡି ସବୁ ଖାଆନ୍ତି, ତମେ କିଛି ଖାଅନି, ଦାନ୍ତ ଗୁଡା ଭାରି ସଫା।
ମୁଁ ବାଲିଆପାଳ ଗୁଣ୍ଡି ଟିକେ ଝାଡା ଗଲାବେଳେ ଜାକେ ଟିକେ, ନହେଲେ ଆଉ ସବୁ ଭଲ ମୋର।
ବାଲିଆପାଳ ଗୁଣ୍ଡି କଟକକୁ କେମିତି ଆସିଲା?
ବାଲିଆପାଳ ଗୁଣ୍ଡି ଆମ କଟକରେ ବିକ୍ରି ହଉଛି ବା। ବାଲିଆପାଳ ଗୁଣ୍ଡି ନହେଲେ ବଂଶୀଧର ଗୁଣ୍ଡି, ରାଉଳ ଗୁଣ୍ଡି, ଏସବୁ ଆମ କଟକରେ ମିଳୁଛି ବା।
ଖୋଜି ଖୋଜି ଆଣ। ଆଚ୍ଛା, ତମେ ତାକୁ ଖାଅ ତାହେଲେ?
ହଁ।
ହଉ, ମାଉସୀଙ୍କୁ ଆମେ ଏବେ ଖାଇବାକୁ ଦବା। ବହୁତ ଭୋକ ନା କି? କୋଲ୍ଡ କଫି ଟିକେ ପିଇବ କି?
ନା, ଏଇ ଜିନିଷ ମୁଁ ପିଏନି।
ବିରିୟାନୀ?
ଏ କଣ ବୋହିଯିବ, ଲାଗିଯିବ ତା ଦେହରେ, କଣ ବୋହି ବାହି ଯାଇଛି।
ଆରେ, ବିରିୟାନୀ ଯୋଉ କଲର ପଡିଛି ସେଟା ଭଲ ଲାଗୁଛି ତମକୁ?
ଇଏ ବା ହଳଦୀ ରଙ୍ଗ।
ଆଚ୍ଛା, ଏଇଟା ହଳଦୀ ରଙ୍ଗ।
ବିରିୟାନୀ ଆମର ଭଲ ଜିନିଷଟା ନା ଆଉ। କଟକର ବିରିୟାନୀ ଆଉ ଆମର ଦହିବରା ଫେମସ।
ଆଚ୍ଛା, ଏଇ ମଟନ ଚିକେନ କୁ ନେଇକି ଭାରି ବିବାଦ। ତମେ ଯୋଉ ବାହାରେ ଚିକେନ ମଟନ ଖାଉଛ, ଡର ଲାଗୁନି କଣ?
ଆଉ ଚିହ୍ନା ଦୋକାନ। ନା, ଚିକେନ ଖାଏ, ମଟନ ମୁଁ ବାହାରେ ଖାଏନି। କାଇଁ କହିଲ? ଆଉ ଯୋଉ ଦେଖୁନା ସବୁ ହଉଛି ନ୍ୟୁଜ, ମୁଁ ମଟନ ଜମା ବାହାରେ ଖାଏନି। ତାପରେ ମୁଁ ଟିକେ ହଉଛି ସାଉଣ୍ଡ ହେଲ୍ଥ ପିଲା। ମଟନ ଖାଇଲେ ମୋଟା ହେଇଯିବ ବୋଲି ଖାଉନି।
ମାଉସୀ ଆମର ବହୁତ ସାଉଣ୍ଡ ହେଲ୍ଥ ଆକ୍ଚୁଆଲି। ଏ ମେଣ୍ଟେନ କେମିତି କଣ ମାଉସୀ କରୁଛନ୍ତି?
ମୁଁ ସକାଳୁ ଡ୍ରାଏ ଫ୍ରୁଟ ଖାଏ, ଆଉ ଖରାବେଳେ ଟିକେ ଅଳ୍ପ ରାଇସ୍ ଖାଏ, ଆଉ ରାତିକୁ ରୁଟି, ଏତିକି, ଆଉ କିଛି ଖାଏନି। ମୁଁ ଏବେ 32 କିଲୋ ହେବି ଆଉ।
32 କିଲୋ ହେବେ ଆପଣ?
ଜମା 32 କିଲୋ। ଲୋକ ବାଟରେ ଗଲାବେଳକୁ କହୁଛନ୍ତି ଧେଡିଟା, ଆଉ ଡାଙ୍ଗଟା, ବାଉଁଶଟା, ଏମିତି ସବୁ କହୁଛନ୍ତି। ତଥାପି ଚଳିଛି ଆଉ ବହୁତ, କିନ୍ତୁ ପତଳା। ମୁଁ ସାଉଣ୍ଡ ହେଲ୍ଥ ବା ମୋର ନା।
ହଁ, ସାଉଣ୍ଡ ହେଲ୍ଥ। ଆଚ୍ଛା ମାଉସୀ, ମୁଁ ଯୋଉ ବସିଛି ତମକୁ ଡିଷ୍ଟର୍ବ କରୁଛି ନା ବାବା?
ନା, ଭଲ।
ଭଲ।
ମୁଁ ଟିକେ ଗପିବାକୁ ଭଲ ପାଏ ବା।
ଗପିବାକୁ ଭଲ ପାଏ।
ଇଲୋ, କଚୁମର ଥୁଆ ହେଇଛି, ମୁଁ ଦେଖିନି ତାକୁ।
ହଉ, ଖା। ମାଉସୀଙ୍କୁ ଆମେ ଏବେ ଖାଇବାକୁ ଦବା। ଖାଇସାରିଲା ପରେ ଆମେ ନେକ୍ସଟ କଥା ହେବା ଯେ ଖାଇବା ପିଇବା ତ ସାରିକି ମାଉସୀ କଣ କରନ୍ତି, ଘରକୁ ଯାଆନ୍ତି କି ବୁଲିବାକୁ ଯାଆନ୍ତି କି କଣ ତାଙ୍କର କରନ୍ତି, ତାଙ୍କ ବିଷୟରେ ତ ଆମେ କଥା ହବା ଆଉ।
ଆମ ଘର ଅଛି ଲୋ, ନେବି ଆସ, ବୁଲେଇ ନେବି ଆମ
ଘର ବି ଅଛି? ଘର ଅଛି ତାହେଲେ? ମତେ ଲାଗେ ଖାଲି ଭୁବନେଶ୍ୱର ବୁଲ।
ଘର ଅଛି। ନା, କଟକ ବୁଲେ, ଭୁବନେଶ୍ୱର କାମ ପଇଲେ ଯାଏ। ଘର ଆମ କଟକ।
ଘର ଆମର କଟକ। ଆଚ୍ଛା, thank you ମାଉସୀ, ଆପଣ ଖାଆନ୍ତୁ, ମୁଁ ପରେ ଆପଣଙ୍କ ସହିତ କଥା ହଉଛି।
ହଉ।
ଓକେ।
ଖାଇବ ନଉନ। ମୁଁ ଚିକେନ ବିରିୟାନୀ ଭଲ ପାଏ ଖାଇବାକୁ। ଝଡି ଯାଉଛି ତ।
ମାଉସୀ।
ହେଇ ଦେଖେ ମା, ଇଏ ହଉଛି ଆମର ବାଲିଯାତ୍ରା ପଡିଆ। ତୁ ତ ଆଇଥିବୁ, ବାଲିଯାତ୍ରା ଟାଇମ ରେ ଆଇଥିବୁ। ତମ
ନା, ମତେ ଟିକେ ସମୟ ମିଳେନି ତ, ମୁଁ ଆସିପାରେନି। ଏ ବାଲିଯାତ୍ରା ପଡିଆ ତାହେଲେ ଏଇଟା?
ଏଇଟା ହଉଛି ବାଲିଯାତ୍ରା ପଡିଆ। ଦେଖ, ବିରାଟ ବଡ, ମାନେ ଦେଖୁନ ଇଲାକା ଦେଖୁନ, ବିରାଟ ଲୋକ ସବୁ ଦେଖ ଏଇଠି। କାର ଶିଖନ୍ତି ଆସିକିନା।
ଏଇଠି?
ଆଉ ବାଇକ ଶିଖନ୍ତି। ଫାଙ୍କା ଏରିଆ ତ, ଲୋକ ସବୁ ଏଇଠି ଶିଖା ଶିଖି କରନ୍ତି। ଆମ କଟକ ଗୁଡା ଭାଇଚାରା ମାନେ ଇଏ ହେଲା। ଆଉ ଶୀତ ଦିନ ପୂର୍ବରୁ ଯେତିକି ଗଲା ସେ ପିଣ୍ଡି ସେ ସାରା ସବୁ ଫିଷ୍ଟ କରିବେ ଟୋକା ଦଳ। ଆମ ଟୋକା ଦଳ ଭଲ ପିଲା ଗୁଡା, ମାନେ ବାତ୍ରା ଗୁଡା କିନ୍ତୁ ଭାରି ଭଲ।
ଆଚ୍ଛା, ମୁଁ ଶୁଣିଛି ଫିଷ୍ଟ କରିବା ଅପେକ୍ଷା ବି ଏଠି ଆଉ କିଛି ବି ଚାଲେ ବୋଲି ମୁଁ ଶୁଣିଛି।
ମଦ ପାଣି ତ ଆଜିକାଲି ସେ ଛୁଆଙ୍କ କଥା, ଛୋଟ ଛୋଟ ଛୁଆ ଟିକେ ନ ପିଇଲେ ତାଙ୍କ ଗୋଡ ହାତ ଚାଲିବନି।
ଗୋଡ ତ ଚାଲିବନି?
ଆଉ ସେ କଣ ମଦ ଛୋଟ ଛୋଟ ଛୁଆ ପିଇବେ ନା, ସବୁ ଜିନିଷ ଟିକେ ଟ୍ରାଏ କରନ୍ତୁ। କଣ ମୁଁ ଟିକେ ବାଲିଆପାଳ ଗୁଣ୍ଡି, ବଇଁଶୀ ଗୁଣ୍ଡି, ଆଉ ଆମର ଇଏ ଗୁଣ୍ଡି ଗୋଟା କଣ ଗୁଣ୍ଡି ଗୋଟା ନାଁ ମନେ ପଡୁନି।
ଆପଣ ଯେମିତି ଗୁଣ୍ଡି ଖାଉଛନ୍ତି। ରାଉଳ ଗୁଣ୍ଡି।
ରାଉଳ ଗୁଣ୍ଡି, ମା ସବୁ ଜାଣିଛି, ଗପିଲାଣି ମୋ ସହ 2-3 ଘଣ୍ଟା, ଜାଣିଲାଣି ଆଉ।
ଆଚ୍ଛା ଏ ମାଉସୀ, ଆଉ ମୁଁ ଶୁଣିଥିଲି କଣ ତମେ ବାଲିଯାତ୍ରା ପଡିଆରେ 20 ଟଙ୍କା ପାଇଥିଲ।
ହଁ।
ଏଇଟା ସତ?
ମେଳା ନାଇଁ, ସତ।
ମିଛ?
ସତ।
ନା, ଲୋକ ତ 500 ଟଙ୍କା ପାଇଲେ ଖୁସି ହୁଅନ୍ତି, ଆପଣ 20 ଟଙ୍କା ପାଇଲେ ଏତେ କଣ, ମାନେ ମୁଁ ବୁଝିପାରିଲିନି, 20 ଟଙ୍କାରେ ଏମିତି କଣ ଥାଏ?
20 ଟଙ୍କାରେ କୋଉଠି ପଇସା? ଆମର ବିନ୍ଦୁ ବିନ୍ଦୁରେ ସିନ୍ଧୁ, ହଁ କି ନା? ହେଲା, ସିଏ ଆମର ମେଳା ଫେଳା ଯିବ, ନହେଲେ ବରଯାତ୍ରୀ ହେରିକା ଯିବ, ପଇସା ଦେଖିବ କେତେଟା ମଦୁଆ ଥିବେ, ନାଚି ନାଚିକିନା ପଇସା ଏମିତି ଜୋସରେ ଉଡେଇ ଦେବେ, ପଇସା ତଳେ ଗଳି ପଡିଥିବ, ସାଙ୍ଗେ ସାଙ୍ଗେ ଆଣି ପକେଟ ଭିତରେ ପୁରେଇ ଦବ। ହେ ନାଇଁ, ମୁଁ ମିଛରେ ପଇସା ପାଇନଥିଲି, ପୁରା ଭିଡିଓ ପାଇଁକି ମିଛରେ ପକେଟ ପୁରେଇ ବାହାର କରି ପୁଣି ଥରେ ପୁରେଇ ଦେଲି।
ଦେଖନ୍ତୁ, ସତ ଆଜି ରିଭିଲ ହେଲା, 20 ଟଙ୍କା ପାଇ ନଥିଲେ ମାଉସୀ।
ସିଏ ଥିଲା ରାଧେ ଦିଦି ପଇସା।
ଆଚ୍ଛା, ଇଏ ବାଲିଯାତ୍ରା ଯେତେବେଳେ ଆସନ୍ତି, କରନ୍ତି କଣ? ମେଳା ଆସିକି ଆପଣ କଣ କରନ୍ତି?
ଆମ ପଥୁରୀ, ଦୀପ, ଶୁକୁଆ, ଲୁଣି ଚିଙ୍ଗୁଡି, ଚିଙ୍ଗୁଡି ଶୁକୁଆ ଯାଏ, ଆଉ ଆମର ଯୋଉ ମୂର୍ତ୍ତି ଫୁର୍ତ୍ତି ଯାଏ, ଆଉ ଘଣ୍ଟା, ଆଉ ଚାବି ରିଙ୍ଗ ଷ୍ଟାଣ୍ଡ ଆମର ବର୍ଷ ବର୍ଷ ଚେଞ୍ଜ ହୁଏ, ସ୍ୱସ୍ତିକି ଚାବି ରିଙ୍ଗ।
ଏକା ଆସନ୍ତି? ଏକା ଆସନ୍ତି ବୁଲିବା ପାଇଁ?
ନାଇଁ, ମୁଁ, ଆମ ଭାଇ, ମୋ ଭଉଣୀ, ମୋ ମାମା, ବାପା ସବୁ ମିଶି ମାସି ଆସୁ।
ଯଦି ହଜିଯିବେ କେବେ?
ନା।
ଆପଣ କଣ କରିବେ?
କଟକ ଝୁଅ ବା, ଜମା ହଜିବିନି।
ନା, ଆପଣ ଯଦି ହଜିଗଲେ କଣଟା ଦେଖିକି ଲୋକ ଆପଣ ଜାଣିଯିବେ ଯେ ଆପଣଙ୍କୁ ନେଇ ଘରେ ପହଞ୍ଚେଇ ଦେବେ?
ମୁଁ ଆମ କଟକରେ ଯେକୌଣସି ଗୋଟେ ପିଲାକୁ ପଚାରିବ, ଭାଇ ଟିକେ ସେଇଠି ନେଇ ଛାଡିଦବ, ଯଦି ନ ଛାଡିଲା ମୁଁ କାନ ମୋଡିକି ଜାବଡା ଗୋଡା ଖାଇବି।
ମାନେ ପ୍ରବଳ ଭାଇଚାରା।
ଭାଇଚାରାର ସହର କଟକ।
ଆଚ୍ଛା, ଇଏ ଆପଣ ଏବେ ପାଠ ପଢା ସହିତ ଭିଡିଓ ପ୍ରବଳ କରୁଛନ୍ତି।
ହଁ, ପଢୁଛି ମୁଁ ଏଇ ବୟସ।
ବହୁତ ଫେମସ, ଏତେ ଫେମସ କଣ ପାଇଁ ହଠାତ୍?
ନାଇଁ, ଭଗବାନଙ୍କ ଦୟାରୁ ସିଏ ଯାହା ସବୁ ତାଙ୍କରି ମାୟା।
ନା କଣ ଯାହା ଦେଖିଲା ବେଳକୁ ଆପଣ ୟୁଟ୍ୟୁବ ଦେଖିଲା ବେଳକୁ ବୋଉ, ଫେସବୁକ ଦେଖିଲା ବେଳକୁ ବୋଉ, ଇନଷ୍ଟାଗ୍ରାମ ବି ଦେଖିଲା ବେଳକୁ ବୋଉ। ମୁଁ ମୋ ବୋଉକୁ ଭୁଲି ଗଲିଣି ବୋଉକୁ ଦେଖିକି।
ହଁ, ମତେ ସମସ୍ତେ ବୋଉ ଡାକନ୍ତି ବା।
ସତ କଥା। ବୋଉ ଡାକନ୍ତି ନା?
ଜମାରୁ ମତେ 22 ବର୍ଷ, କିନ୍ତୁ ସମସ୍ତଙ୍କ ବୋଉ।
ଆପଣଙ୍କୁ 22 ବର୍ଷ?
ହଁ, 23 ହବ ଏଇ ଅଗଷ୍ଟରେ।
ମାତ୍ର? ଆପଣଙ୍କୁ ସତରେ 22 ବର୍ଷ ନା ଝିଅ ମାନେ ଟିକେ କମ?
2000 ମସିହାର ଜନ୍ମ, ଅଗଷ୍ଟ 9, ଏଇ ଅଗଷ୍ଟରେ 23 ହବ।
ମୋର ବି ଅଗଷ୍ଟ 9ରେ ବର୍ଥଡେ।
ଆଲୋ ମା, ଏ ମୋରି ଝିଅ ବା।
ହଁ, ଦେଖିଲା, ମୁଁ ହଉଛି ତାଙ୍କରି ଝିଅ।
ହଁ।
ଆଚ୍ଛା, ଇଏ ଟିକେ ସ୍ଲିମ୍ ଫ୍ଲିମ୍ ଟିକେ ହେଲେ ଭଲ ହୁଅନ୍ତା ନା କଣ?
ଝଡି ମାନେ ମୋଟା ପିଲା ଖାଇବା କମ, ଝଡୁନି। ଆଉ ଆମ ଛାଞ୍ଚ ସେ, ଆମ ବାପା ମୋଟା, ଆମ କାନା ମୋଟା, ମୋ ଦିଦି ମୋଟା ନୁହଁ, ଆଉ ମୋ ମାମା ଟିକେ ମାନେ ହେଲ୍ଥ ଛାଞ୍ଚ ସେୟା।
ଟୋକା ପଟିବେନି ଯେ ମୋଟା ଝିଅ ହେଲେ?
ଆ ହୋ ମାଡେ, ଖାଲି ବୁଢୀ ଲୋକଟାକୁ ସବୁବେଳେ ଖାଲି ଏଇ କଥା, ଟୋକା ପଟିବାନି। ଟୋକା ମୋର କଣ ହବ? ମୋର ପିଲା ଛୁଆ ସଂସାର ନେଇ ଚଳିଛି, କାଇଁ ମୋର ସେ ଟୋକା ଫୋକା ଧନ୍ଦାରେ ପଶିବ। ଏଇ ଆମ ବାଲିଯାତ୍ରା ଗେଟ୍, ଭାରି ସୁନ୍ଦର ଜିନିଷଟା ଏଇଟା।
ଆଚ୍ଛା, ମୁଁ ଶୁଣିଛି ବାଲିଯାତ୍ରାରେ ସବୁଥର ଥିମ୍ ଚେଞ୍ଜ ହେଇଯାଏ।
ହଁ।
ଏଥର କୋଉ ଭଳିଆ ଥିମ୍ ହେଲେ ଭଲ ଲାଗିବ ବୋଲି ଆପଣ?
ଏଥରକ ଭାବିଛି ମାନେ ମତେ କଣ ଏଥର ନୂଆ ଗୁଡା କଣ କରିବେ। କଣ ନୂଆ କରିବେ ତାଙ୍କର କେତେ କଣ
ଆଚ୍ଛା ମାଉସୀ, ଆପଣ ଯେମିତି ଥରେ ମେଳାରେ ବୁଲୁଛନ୍ତି, ଆପଣଙ୍କୁ ଗୋଟେ ଲକ୍ଷେ ଟଙ୍କା ଗୋଟେ ବାକ୍ସରେ ମିଳିଗଲା, ଆପଣ କଣ କରିବେ ତାକୁ?
ନେଇକି ଦୌଡ଼ିବି।
ନେଇକି ଦୌଡ଼ିବେ?
ଦୌଡ଼ିବି।
କାହାକୁ ଦେବେ?
ଦୌଡ଼ି ନେଇ ଘରେ ଲୁଚେଇ ରଖିଦେବି, ନହେଲେ ଆଗୁଆ ଫିକ୍ସ ଡିପୋଜିଟ ମାରିଦେବି ମୋ ନାଁରେ।
ଆଚ୍ଛା, ଆପଣ ଏଇ ଯୋଉ ଭିଡିଓରେ ୟୁଟ୍ୟୁବରେ ଆପଣ ବହୁତ ଫେମସ, ଇନଷ୍ଟାଗ୍ରାମରେ ଫେମସ, ଏତେ ପଇସା ଯୋଉ ଆପଣ କମଉଛନ୍ତି, ସେ ପଇସାରେ କଣ କରୁଛନ୍ତି?
ମେନ୍ କଥା ହେଲା ୟୁଟ୍ୟୁବରେ ମନିଟାଇଜେସନ କରିନି, ମତେ ଆସୁନି। ସେ କେମିତି କଣ କରାଯାଏ ମତେ ଆସୁନି। ମୁଁ କହିଛି ଜଣେ ଭାଇଙ୍କୁ, ସିଏ କହିଛନ୍ତି କରିଦେବେ ବୋଲି। ଆଉ ରହିଲା ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ତ କାହାକୁ ଆଠଣା ଦିଏନି, ସେ ତ ନିଜେ ଗରିବ ଲୋକ, ସିଏ କଣ କାହାକୁ ଦବ?
ଆଚ୍ଛା, ଇଏ
ଆମର ଏଇ ପ୍ରମୋସନ ଆଡରୁ ଟିକେ କଣ ପଇସା ଲୋକ ଡାକି ଦିଅନ୍ତି ଶ୍ରଦ୍ଧାରେ, ଆଉ ମାଉସୀ ଟିକେ ଆସିବେ ଆମ ରେଷ୍ଟୁରାଣ୍ଟ ପ୍ରମୋସନ। ଆ ପୁଅ ଆଇଲୁ, ଆ ଖରାରେ ବୁଲୁଥିଲା, ଆମେ ରେଷ୍ଟୁରାଣ୍ଟ ପ୍ରମୋସନ ଟିକେ କରିଦଉ, ସିଏ ଦିଅନ୍ତି ଟଙ୍କା କମ କଣ ତାଙ୍କର ଦିଅନ୍ତି ଶ୍ରଦ୍ଧାରେ।
ତୁ ବା ଆରଥର ଯାଇଥିଲୁ, କହିଲୁ ବିରିୟାନୀ ଖାଲି ମାଗଣା ଦିଆ, ଭିଡିଓ କରିଦବୁ।
ହଁ, ଯା, ଏ ଟଙ୍କାଟା ସବୁ ସତ ପାଖେ ଦେବ ଯାଡୁ। ସିଏ କଣ ଶ୍ରଦ୍ଧା ଟିକେ ଦିଅନ୍ତି, ଏଇ ହଉଛି କଥା, ଆଉ କଣ ପଇସା।
ଆଚ୍ଛା, ମୁଁ ଶୁଣିଛି ୟୁଟ୍ୟୁବର ମାନେ ଆପଣ ତ ନେକ୍ସଟ ଗୋଟେ ୟୁଟ୍ୟୁବର ହେଇକି ହିଁ ବାହାରିବେ। ମୁଁ ଦେଖିଛି କଣ ଆପଣଙ୍କୁ ବାବୁସାନ ଫଲୋ କରିଦେଇଛନ୍ତି, ଏଡେ ବଡ ହିରୋ, ବାବାଲୋ, ମାଉସୀଙ୍କୁ ବାବୁସାନ ଫଲୋ କରୁଛି, କଣ କହିବ?
ହେ ପ୍ରଭୁ। ମାନେ ମୁଁ ବି ଯେବେ ଦେଖିଲି ମୋ ଆଖିରେ ଲୁହ ଆସିଗଲା। ମୁଁ ସତ କଥା କହିବି, ବାବୁସାନ ମହାନ୍ତି ମତେ ଫଲୋ, ମୁଁ ତାଙ୍କ ଫିଲ୍ମ ଦେଖି ଯାଉଛି ଛୋଟବେଳୁ, ସିଏ ମତେ କାନ୍ଦି ପକେଇବି।
ଲୁହଟା ବାହାରିବା ବାହାରିବା ଉପରେ। ଆଚ୍ଛା, ଇଏ ବାବୁସାନକୁ ଫଲୋ, ବାବୁସାନ ତ ଫଲୋ କରି ହିଁ ଦେଲେ।
ହଁ।
ନେକ୍ସଟ କଣ ଆପଣ ଗୋଟେ ବହୁତ ବଡ ୟୁଟ୍ୟୁବର ସହିତ କଣ ନଜର ଆସିବେ?
ଆସିବି ନିଶ୍ଚିନ୍ତ।
ଆସିବେ ଯେ ଏତେ ଫେମସ ହେଇସାରିଲା ପରେ ଏ ଯୋଉ ପଇସା ପତ୍ର ପ୍ରବଳ ମିଳିବ, ଗାଡି ଫାଡି ବୋଧେ କିଣା ହବ ମତେ ଲାଗୁଛି। ମାଉସୀ ଆଉ ଏମିତି ରାସ୍ତାରେ ଚାଲି ଚାଲି ପୁଅ ସହିତ ବୁଲିବେନି।
ତାପରେ ଗୋଡରେ ଗୋଟେ ବିଣ୍ଡି ହେଇଛି ବା, ଚାଲି ପାରୁନି। ଗୋଟେ ବିଣ୍ଡିଟେ ହେଇଛି, ମାଛା ଆଖିଆ ଯୋଉ କହନ୍ତିନି, କର୍ନ କ୍ୟାପ୍ ପକେଇଲିଣି, ସେ ଯାଉନି ଜମା। ତ ଭାବିଛି ଗୋଟା କାଟିଦେବି, ଅପରେସନ କରିଦେବି। ପଇସା କଣ କେବେ ଆସିବ ସିଏ ଠାକୁର ଜାଣନ୍ତି। ମୁଁ ଲୋକଙ୍କୁ ହସଉଛି, ସେଇଟା ସବୁଠୁ ବଡ କଥା। ପଇସା ଆସୁ ନ ଆସୁ ସେଇଟା ବଡ କଥା ନୁହଁ। ପଇସା ତ ଯୋଉ ଆଜି ଚାହିଁଲେ ପଇସା କମେଇବା, କାଲି ଚାହିଁଲେ ପଇସା କମେଇବା, କିନ୍ତୁ ନେମ୍ ଫ୍ରେମ୍ ହଉଛି ମେନ୍ ବଡ କଥା।
ଆଚ୍ଛା ମାଉସୀ, ଆମେ ଯେମିତି ଛୁଆ ବେଳୁ ଗୋଟେ ଭାବି ଦିଅନ୍ତି ଯେ ଆମେ ଡକ୍ଟର ହବୁ, ଇଞ୍ଜିନିୟର ହବୁ, ଆପଣ କଣ ଛୁଆ ବେଳୁ ଭାବିଥିଲେ ଯେ ଆପଣ ଭାରତୀ ସିଂ ହେବେ ଓଡିଶାର?
ନା।
ଆଉ?
ମୁଁ ଛୋଟବେଳୁ ଗୀତ ବୋଲେ।
ଆଚ୍ଛା, ଆପଣ ଗୀତ ବି ବୋଲନ୍ତି?
ମୁଁ ଗୀତ ବୋଲେ।
ଆଚ୍ଛା, ତାପରେ?
କିନ୍ତୁ ମୁଁ କମେଡିରେ ଏତେ ଆଗକୁ ପଳେଇ ଆସିବି ବୋଲି ମୁଁ କେବେ ଭାବିନଥିଲି। ମୋ ସାନ ଭାଇ ମହାପ୍ରସାଦ, ସିଏ ସବୁବେଳେ କମେଡି କରେ। ସିଏ କହିଲା, ଦିଦି ଆ ଆମେ କମେଡି କରିବା। କମେଡି କଲି। ନା ଦିଦି, ତୁ ତ ବଢିଆ କରୁଛୁ, ତାହେଲେ ତୁ ବି କର। ଏମିତି କରୁ କରୁ ଆମେ ଆଜି ଦି ଭାଇ ଭଉଣୀ, ଆମକୁ ତ ସମୟ ଜାଣି ପ୍ରାୟ ବହୁତ ଭଲ ପାଇବା ଦଉଛନ୍ତି ରାସ୍ତାଘାଟ, ଦିଦି ଦିଦି, ବିగ్ ଫ୍ୟାନ୍, ବିగ్ ଫ୍ୟାନ୍, ଖୁସି ଲାଗୁଛି ଆଉ।
ଗର୍ବ ହେଇଯିବନି ଟିକେ ମାଉସୀର?
ନାଇଁ ନାଇଁ ନାଇଁ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ଇସ୍, ସୁନ୍ଦର। ମାଉସୀଙ୍କର କେତେ ଜ୍ଞାନ। ଆଚ୍ଛା ମାଉସୀ, ଏ ଫିଲ୍ମ ମିଳିଲେ ଆପଣ ଆମକୁ ଭୁଲିଯିବେ ବୋଧେ?
ନା, ସେମିତି ନୁହଁ ଲୋ ମା।
ନା, ସେ ବହୁତ ବଡ କମେଡିଆନ ଆପଣ ହେଇଗଲେଣି, ଆଉ ହାତ ମାରିଲେ ବର୍ତ୍ତମାନ
ହାତ ମାଇଲେ
ହାତ ମାରିଲେ ଲାଗୁଛି ମୁଁ ଗୋଟେ କଣ
ଗୋଟେ ସୌକିନ ମ୍ୟାଟେରିଆଲ ଉପରେ ହାତ ପକେଇଛି।
ନିହାତି। ଆଚ୍ଛା, ଆପଣ କୋଉ ହିରୋକୁ ଭଲ ପାଆନ୍ତି? ଶାହରୁଖ ଖାନ, ସଲମାନ ଖାନ?
ମୁଁ ମା ହିନ୍ଦୀ ଦେଖେନି।
ଆଉ?
ମୁଁ ଓଡିଆ ଦେଖେ। ଓଡିଆରେ ମୋର ବାବୁସାନ ମହାନ୍ତି, ଅନୁପମ ମହାନ୍ତି। ହିନ୍ଦୀ ଦେଖେ ବା, ହିନ୍ଦୀ ଦେଖେନି ମନା କିଏ ଗଲା? ସିଦ୍ଧାନ୍ତ ମହାପାତ୍ର। ଆଉ ହିନ୍ଦୀରେ ଆମର ଶାହରୁଖ ଖାନ। ଶାହରୁଖ ଖାନ ମତେ ଭଲ ଲାଗେ ବା, ଭଲ ପିଲାଟା ସିଏ। ଆମ ଘରୁ ଆଇଥିଲା ଦି ତିନି ଥର ଯାଇଛି। ଆଉ ତାଙ୍କ ବାରିରେ ଭଲ ଅମୃତଭଣ୍ଡା ହୁଏ ତ, ପଣସ ନେଇକି ଆଇଥିଲା ଆମ ଘରୁ। ତା ବାପା ବା ଆମ ସ୍କୁଲ ସାଙ୍ଗ।
କାହା ବାପା?
ଶାହରୁଖ ଖାନ ବାପା।
ଶାହରୁଖ ଖାନ?
ଏଇ ଶାହରୁଖ ଖାନ ଅଙ୍କଲ ଆସନ୍ତିନି?
ଶାହରୁଖ ଖାନ ଅଙ୍କଲ ଥରେ ଆସିଥିଲେ, ସିଏ ବା ମୋ ବୋଉ ବାପାଙ୍କ ସହିତ କିତ କିତ ଖେଳନ୍ତି ଛୁଆବେଳେ।
ହଁ, ଶାହରୁଖ ଖାନ ଅଙ୍କଲ ଆଇଥିଲେ।
ମାନେ ମୁଁ କୋଉଠି ଠିଆ ହେଇଛି ମୁଁ ବୁଝିପାରୁନି।
ବାଲିଯାତ୍ରା ପଡିଆରେ।
ନା।
ବାଲିଯାତ୍ରା ପଟେ ମାନେ ପିଲା, ଆମ କଟକରେ ସବୁ 40 ଥର ମେଳା ହଉଛି, ପଛପଟେ ଚାଲିଛି ବୈଶାଖୀ ମେଳା।
ଚାଲ ଯିଆ।
ଯିଆ କି?
ଟିକେ ବୁଲି ଆସିବା।
ଚାଲ ଯିଆ। ଚାଲ ଚାଲ।
ସେଇଠି ତ କାଳେ 20 ଟଙ୍କା ମିଳିଗଲା ମାଉସୀ।
ମୁଁ ଚୁଡି ଦି ହଳ କିଣି, ମତେ କିଣି ଆଇଦବ ହେଲା।
ମାର୍କେଟ 50 ଟଙ୍କା ନେଇକି ଯିବା, ଦହିବରା ଖାଇବା।
ଚାଲ।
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 ଯିବା, ଚାଲ।
ଆସ।
ଟିକେ ମେଳା ବୁଲି ଆସିବା, ଚାଲ।
ଆସ।
ବହୁତ ଥକିଗଲି। ମାଉସୀଙ୍କର ଟିକେ ଇଚ୍ଛା ଥିଲା ବୈଶାଖୀ ମେଳା ବୁଲିବା ପାଇଁ, ସେଇଥିପାଇଁ ଆଇଛି ବୈଶାଖୀ ମେଳା। କିନ୍ତୁ ମାଉସୀଙ୍କର ଇଚ୍ଛା ଟିକେ ଆଚାର ଫାଚାର କଣ କିଣିବା ପାଇଁ।
ନାଇଁ, ଆଚାର ଟିକେ କିଣିଆ, ଆଚାର ଟିକେ କିଣିଆ।
ଏଟା କଣ ବ୍ରହ୍ମପୁର ଆଚାର ପାମ୍ପଡ ଲେଖା ହେଇଛି।
ବ୍ରହ୍ମପୁର। ବ୍ରହ୍ମପୁରୀ ଆଚାର।
ଆଚ୍ଛା, ବ୍ରହ୍ମପୁର, ସରି।
ବାପାରେ ଦିନ ଆଚାର ଚାଖିଆ, କେମିତିଆ କଣ ଆଚାର ତମେ ବନଉଛ। ହଁ, ବ୍ରହ୍ମପୁର ତ ଆଚାର ପାମ୍ପଡ ପାଇଁ ଫେମସ।
ଯେ କୋଉ ଆଚାରଟା ଭଲ ଲାଗେ? କୋଳି?
ଅଳ୍ପ ଟିକେ ଦବ, ଅଳ୍ପ ଦବ, ଦେଖିଆ।
ଭଲ ହେଇଛି ଟି?
ଦିନେ ଆଚାର ଖାଇ ଏମିତି ଟକଳ ମାଇଲି, ଟୋଟାଲ ଚାରି ଗାଁ ଉଠି ଆସି କବାଟ ବାଡେଇଲେ, କିଏ ବାଡଉଛି, କିଏ ବାଡଉଛି।
ଦେଖ ଲୋଭ।
ଏ ବାଡି ବାଡି ସବୁ ଖାଇସାରିଲେ, ମତେ ଆଉ ଗୋଟେ ଆଚାର ଦିଅନି।
ଦେଖ, ଲୋଭ ସମ୍ଭାଳା ପଡୁନି, ପୁଅ ବି ଆସିକି ଖାଇଦେଲାଣି।
ଖଟା ମିଠା ତେନ୍ତୁଳି ଆଚାର ଟିକେ ଦିଅ ଟିକେ, ତେନ୍ତୁଳି ଭଲ ପାଇବା।
ଆଉ କଣ କଣ ଭଲ ପାଆନ୍ତି?
ବୋଉ, ଏଇଠି ଗୋଟେ ଟବ୍ ନେଇ ଚାଲିଲେ, ଆମର ଘରକୁ ନେଇଯିବା।
କାହିଁକି ସେ ଏମିତି ଆଚାର ଖାଇ ପଳେଇବି, କିଣିବିନି ମୁଁ। ଏହା କରିବା।
ଏ ମା,
ମୁହଁ ଡରୁଛି, ମୁଁ ତା ମୁହଁରେ କହୁଛି। ଦେଖୁନା, ଏଇ ଆମର ହଉଛି ଶିରିଡି ସାଇ SHG Odisha ପ୍ରସିଦ୍ଧ ଆଚାର, ବଢିଆ ଆଚାର, ବ୍ରହ୍ମପୁରୀ ଆଚାର ଆ।
ବ୍ରହ୍ମପୁରୀ ଆଚାରଟି। ଆଉ ଏଇଭଳିଆ ଖାଇଦେଲେ, ପଇସା ପତ୍ର ଦେଇ କିଣୁନାହାନ୍ତି ଟିକେ। ଏତେ ପଇସା କଣ କରିବେ ଅମ୍ବାନୀ ଜି?
ଅମ୍ବାନୀ।
ଆଉ
ଅମ୍ବାନୀ ଯାଉଛି ଆମ ଘରକୁ ଠାକୁର ଫୁଲ ତୋଳିବା ପାଇଁ।
ଓ, ଅନନ୍ତ ଅମ୍ବାନୀ ଫୋନ କରିଥିଲା, କଣ ତାର ଫୁଟବଲ ଫାଟି ଯାଇଛି, ତୁ ଗଲେ ଟିକେ ପଙ୍କଚର ମାରିଦିଅନ୍ତୁ।
ତୁ ଯାଉନୁ, ମାରିଦବୁ ବାଡି ପଡା।
ଶାହରୁଖ ଖାନ ର ବାପା ସହିତ କଣ ଖେଳୁଥିଲେ?
ଏଇ ଆଣ୍ଠୁ ଗତି ତେଲ ଟିକେ ପଚାରି ଆସ।
ହେ, ଆଣ୍ଠୁ ଦରଜ ଠିକ କରେ। ମାଉସୀଙ୍କର ଆଣ୍ଠୁ ବୋଧେ ଖରାପ ଆଉ।
ଇଏ ତେଲ ମାନେ ଭଲ?
ବଢିଆ କାମ କରୁଛି। ଏଟା ନୂଆ ନୁହଁ, 30 ବର୍ଷ ହେଲା ବାହାରିଲାଣି। ବୈଶାଖ ମେଳାରେ ସବୁ ବର୍ଷ ମୋର ଏକ ନମ୍ବର କାଉଣ୍ଟର।
ହଁ।
ଆଉ ତମର ଭିଡିଓରେ ବି ଏଗୁଡ଼ା ଭାଇରାଲ ହେଇଛି। ଭଲ କାମ କରୁଛି, ଆଣ୍ଠୁ ଗଣ୍ଠି, ଅଣ୍ଟା ଦରଜ, ସାଇଟିକା ବହୁତ ଭଲ।
ମୋ ଚୁଟି ଭାରି ଉପୁଡୁଛି ବା।
ଏଇଟା।
ଏଇଟା।
5-6 ଦିନ ଭିତରେ କେଶ ଉପୁଡ଼ିଆ ବନ୍ଦ ହବ, 5-6।
5-6 ଦିନ ଭିତରେ ମାନେ ମୁଁ ପୁରା ରବିନା ଟଣ୍ଡନକୁ କଟିଯିବି ତ?
ତମେ ଦେଖିବ, ରବିନା ଟଣ୍ଡନଠୁ ବି ଅଧିକା କେଶ ହବ। ୟାକୁ ମୂଳରେ ଲଗାବେ, ହାତ ଭର୍ତ୍ତି କରି ମୂଳରେ ଲଗେଇବେ।
ମୂଳରେ ଲଗା ହବ।
ଲଗେଇଲେ।
ମୁଁ ତ ଆରଥରକାକୁ ନେଇକି ମୁହଁରେ ମାରିଥିଲି, ଯେତେବେଳେ ଦାଢି ବାହାରି ଯାଇଥିଲା।
ନାଇଁ, ମୁହଁରେ ନୁହଁ ଏଇଟା। ଆଉ ଏଟା ଆମର ପିପିଲିର ତିଆରି, ଭୁବନେଶ୍ୱରରେ ଭାରି ଫେମସ।
ଆଚ୍ଛା।
ଆଣ୍ଠୁ ଗଣ୍ଠି ଧରୁଛି ନା କଣ ବା?
ଆଣ୍ଠୁ ଗଣ୍ଠି କଣ ହେଇଛି କଣ ମୋଟା ପିଲା ତ, ଚକି ବୁଲି ଯାଉଛି, ଚାଲି ପାରୁନି, ଭାରି ବିନ୍ଧା।
ମୋର ଚକି ବୁଲି
ହଉଛି, ଚକି ଯୋଉ ବୁଲି ଯାଉଛି, ସେଇଟା ହଉଛି ଲିଗାମେଣ୍ଟ। ଲିଗାମେଣ୍ଟ ଯୋଉ ଚାରିଟା ଦୌଡ଼ା ବାନ୍ଧିକି ରଖିଛି, ସେଇଟା କଟିଗଲେ କିମ୍ବା ଷ୍ଟ୍ରେସ୍ ହେଇଗଲେ ବୁଲିଯାଏ।
ଆଚ୍ଛା ମଉସା, ଆପଣଙ୍କୁ ଚିହ୍ନିଛନ୍ତି ନା?
ଆଁ?
ଚିହ୍ନିଛନ୍ତି ନା?
ମଉସା କେମିତି ଚିହ୍ନିବେ?
ଚିହ୍ନିଛନ୍ତି ନା?
ମୁଁ ଚିହ୍ନିଥିବି, ସମସ୍ତେ ମୋତେ ଚିହ୍ନିଛନ୍ତି, କିନ୍ତୁ ମୁଁ ମନେ ରଖିପାରେନି।
ଆଚ୍ଛା, ହଉ।
ହଉ, ଆମେ ଯାଉଛୁ, ଆସିବୁ, ପାଣି ବି ତେଲ ନେବି ଏଉଠୁ।
ତେଲ, ଆଣ୍ଠୁ ଗଣ୍ଠି ରୋଗ ପାଇଁ ସବୁ ତେଲ ଦେଖା ହେଇଗଲା। ପୁଅ ପିଛା ଛାଡୁନି।
ଯାଉନୁ ବାଡି ପଡା, ଖାଲି ଚାବି ରିଙ୍ଗି, ଇଏ ରିଙ୍ଗି। ଘରେ ଯେତିକି ଥର କଟକରେ 12 ମାସରେ 12ଟା ମେଳା, ଖାଲି ଚାବି ରିଙ୍ଗି ଫଟୋ ଫ୍ରେମ ନେଇକି ଗଦା ହେଲାଣି। କାଇଁ ଏତେ ମେଳା କରୁଛ?
ଲାଇନ ଆଇଲା।
ଲାଇନ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ମାଉସୀ, ଏ ବୟସ ହେଲାଣି, ଚୁଡି ଫୁଡି କଣ କାନ ଫୁଲ?
ଇଏ ଚୁଡି କେତେ ଟଙ୍କା?
150.
କେତେ କଣ କହୁଛନ୍ତି ଏ?
ସେ କହୁଛନ୍ତି 150।
ମାନେ କେତେ, 15 ଟଙ୍କା?
ମାନେ 150 ଟଙ୍କା।
150 ଟଙ୍କା ପଟେ ଚୁଡି? ହଁ, ନ ପିନ୍ଧିଲେ କଣ ଅଛି, ମୁଁ ଗୋଟେ ସୂତା ବାନ୍ଧିଦେବି ସେ।
150 ଟଙ୍କାର ଚୁଡି ଆପଣ ପିନ୍ଧିବେନି? ଶାହରୁଖ ଖାନ ବାପା ଆପଣଙ୍କ ସାଙ୍ଗରେ କିତ କିତ ଖେଳୁଛି, 150 ଟଙ୍କାର ଚୁଡି।
ଚୁଡି ଦେଖ, ମୋ ହାତକୁ ପଶୁନି। ମୋ ହାତ ଗୋଟେ ଫିଲ୍ମ ମୋର ସୁଟିଂ ହେଇଥିଲା, ଚୁଡି ମାପ ଦରକାର ହେଲା। ମୁଁ କହିଲି ଗୋଟେ ଚାକୁଣ୍ଡା ଗଛ ଗର କାଟିଦବ, ଯୋଉ ସାଇଜ ସେଇ ଚୁଡି ସାଇଜ ମୋର। ଏଇ ଲାଇନ ଆଇଲା ଲୋ, ଲାଇନ ଆଇଲା ଲୋ, ଲାଇନ ଆଇଲା ଲୋ।
ଆଚ୍ଛା, ଇଏ ମାଉସୀ, ଇଏ ଲାଇନ ଫାଇନ ଆସିଗଲାଣି ତମ ଚୁଡି ଦେଖିକି। ଏ କାନ ଫୁଲ ଟିକେ ଦେଖୁନ।
କାନ ଫୁଲ ମୁଁ ପିନ୍ଧେନି, କାହିଁକି କାନ ଟିକେ କୁଣ୍ଡେଇ ହୁଏ ମୋର।
କାନ ଫୁଲ ବି ପିନ୍ଧନି?
ନା। ମୁଁ କାନ ଫୁଲ ହଁ, ଇଏ ସବୁ ସେଇ ସ୍କୁଲ ଯାଉଥିବା ପିଲା, କଲେଜ ଯାଉଥିବା ପିଲା, ନବମ ଦଶମ ଛୁଆଙ୍କର ଏଗୁଡା ଭାରି ଜିନିଷ ଦରକାର।
ଆଉ ଏଇଗୁଡା କଣ ପ୍ରଜାପତି ପ୍ରଜାପତି ଅଛି? ଆଉ ଷ୍ଟିକର ଟା ପୁରୁଣା ହେଇଗଲାଣି ବା ବିନ୍ଦିଟା।
ବିନ୍ଦି ସିଏ ସବୁ ଭିଡିଓରେ ମୋର ଗୋଟା ଏଇ ବିନ୍ଦି ଲାଗୁଛି।
ଆଚ୍ଛା, ଇଏ କଣ ତମକୁ ଦେଖିକି ଲୋକ ଗୁଡା ଏତେ ହସୁଛନ୍ତି ଯେ ତାର ହିସାବ ନାହିଁ। ବୁଢୀଠୁ ଆରମ୍ଭ କରି ଛୁଆ ଯାଏ ସବୁ କଣ ତମକୁ ଦେଖିକି ଦୌଡି ଯାଉଛନ୍ତି, କଣ ଘଟଣା?
ସେଠି ମାନେ ଭଲ ପାଆନ୍ତି ମତେ।
ମୋ ବୋଉ ଟିକେ ଚର୍ଚରି ତ, ସେଇଥିପାଇଁ।
ଯେ ଏତେ ଭଲ ପାଆନ୍ତି କାହିଁକି?
ନାଇଁ, ସମସ୍ତେ ଭଲ ପାଆନ୍ତି। ଏଇ ଛୁଆ ଦିଟା ଡରୁଛନ୍ତି ମୁଁ ଦେଖିନା। ହେଇ, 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 ହେଇ,
ଏ ଦୌଡି ଆସିଲେ, ଏଇ ଦୌଡି ଆସିଲେ, ଦୌଡି ଆସିଲେ।
ଏ ଛୁଆଟା ଡରୁଥିଲେ, ମୁଁ ଯେମିତି ଡାକିଲି ମାଡି ଆଇଲେ।
ଏ ତମେ ମାନେ ଡରୁଥିଲ?
Like, we wanted to click a photo with you.
Sure.
Sure, yes.
Sure, you can, you can.
Yeah.
ହେଇଗଲା।
Thank you, thank you, thank you so much, so much.
ବାବା ଲୋ, କି ଫ୍ୟାନ୍ ମାଉସୀଙ୍କର, କି ଫ୍ୟାନ୍!
I I, ଆସ ଆସ, ଗୋଟେ ଦୋକାନ ଅଛି, ଚକୋଲେଟ।
ଖୁସି ହଉଛନ୍ତି କେତେ ଜୋର ଫଟୋ ଉଠେଇକି।
ଚକୋଲେଟ ଦୋକାନ, ଆସ।
ଏ ଫଟୋ ଉଠେଇକି ଏଡେ ଜୋର କଣ ଖୁସି ହଉଛନ୍ତି ଯେ ମାଉସୀ?
ଆସ, ଆସ, ଆସ। ଇଏ କଣ ବାପା ସବୁ ମିଳୁଛି? ଏ କଣ ଏଇ ସବୁ ଚୁରନ? ଗ୍ୟାସ ପାଇଁ ମୁଁ ଟିକେ ବାଇ କ୍ଲିୟର ହଉନି, ଗୋଟେ ଦିଅନି ଗୋଟେ ପାକେଟ ପାଟିରେ ପକେଇବା କଣ? ହୁଁ, ଆ ନା କଣ? ଆକୁ ଖାଇଲେ ବାଇ ପୁରା କ୍ଲିୟର ହବ? ଓହୋ, ଆମ ଘରେ ଯେ ଝଗଡା ହେଲା ମୋ ସ୍ୱାମୀ ସହିତ, ତମେ ବୁଝିବ।
ସେ ମାଉସୀ
ବୋଉ ଦେଇ ଫୋନ କଲେ ଘରକୁ ଆସିବାଟି।
ନା।
ଯେ ମାଉସୀ, କଣ ଏସବୁ ହଉଛି?
ଏ ଆମ ଚୁରନ, ଇଏ ହଉଛି ଆମର ଆୟୁର୍ବେଦିକ ଚୁରନ। ଆମ ବୈଶାଖୀ ମେଳାରେ ପଡିଛି, ଆସିକି ଆଙ୍କ ପାଖରୁ ନବ, ଭଲ ଜିନିଷ ବା।
ଆଚ୍ଛା, ଇଏ
ଆ ଏଇଥିରୁ ଗୋଟା ଚାଖିଥାନ୍ତି। ଦଉନ, ଦିଅ। ଏମିତି ମିଛ ତ କହି ଆର ବର୍ଷ କିଲେ ଖାଇଲେ।
ଏ ମାଉସୀ, ମାଉସୀ, ଶୁଣ ଟିକେ। ଆଚ୍ଛା, ତମକୁ ଦେଖି ଲୋକ ଗୁଡା କଣ ଏମିତି ପଳଉ
କନ୍ଧମାଳ ହଳଦୀ ଏ ଦେଖ, ମାନେ ସ୍ୱତନ୍ତ୍ର କନ୍ଧମାଳରୁ ହଳଦୀ ଆସିବା ସହିତ ଆମର ସୋଲା, ପାନ ମଧୁରୀ, ରାଜମା, ଇଏ କଣ ବିରି, ବିରି।
ଚିନି ପାନ ଚକୁଳି ଖାଇ।
ଧଳା ବିରି, ଏ ଧଳା ବିରି, କଳା ବିରି ହଉଛି ଜିରା। ଜିରା ରେଟ୍ ମତେ ଭାରି ମାନେ ଅଧିକ ଲାଗେ। ଆ ଝୁଅ ଦେଖି ମତେ ଦାନ୍ତ ଦେଖାଉଛନ୍ତି।
ଆଚ୍ଛା, ଇଏ କଣ ମାଉସୀ ଦେଖି କାନ୍ଦନ୍ତି କାଳେ ଆପଣଙ୍କୁ ଦେଖିଲେ?
କୋଉ ମାଉସୀ?
ଆପଣ କହିଥିଲେ ବା ମୋ ଫ୍ୟାନ।
ହଁ, ସିଏ ଗୋଟେ ମାଉସୀ ଗୋଟା ଥିଲା, ଭଲ ମାଉସୀ, ସେ କାନ୍ଦିଲା ବା ଭେଁ ଭେଁ ହେଲା।
କଣ?
ଆଲୋ ମା, ମୁଁ ତୋ ଭିଡିଓ ଦେଖିଛି, ଆଉ ତୁ ଆସ ଆସ ଆସ, ଭିଡିଓ ଦେଖିଛି କହି କାନ୍ଦି ପକେଇଲା।
କାନ୍ଦିକି କଣ?
ଏଇ ଛଟକି ତଳେ ଆସୁନ, କାଇଁ ସେ ଖେପା ଫେପା ହଉଛ? ଫଟୋ ଉଠେଇବ, ନାଜ ମାରୁଛ, ଆସ।
ନାଲି କଳା ନାଲି।
ନାଲି କଳା ନାଇଁ, ସତେ ଯେମିତି ନାଇଁ, ସତେ ଯେମିତି ହନୁମାନଗଡ଼ ପଛ। ଆସ ଆସ, ଫଟୋ ଉଠାଅ। ଛୁଆ ମତେ ଦେଖିନା ଡରୁଛନ୍ତି, କାଇଁ କହିଲେ? ମୁଁ ଟିକେ ସାଉଣ୍ଡ ହେଲ୍ଥ ନୁହଁ କି ମୋର, ସେଇଥିପାଇଁ ଡରୁଛନ୍ତି। ଫଟୋ ଉଠେଇବାକୁ ଛକ ଛକ।
ଫୋନ ଦେ, ଫଟୋ ଉଠେଇବି ନା ମତେ ହ୍ୟାଣ୍ଡସେକ୍ କରୁଛି।
ଆମର ଆଇଫୋନ ନୁହଁ।
ଓ, ଆମର ବି ଅଜା ଫୋନ ନୁହଁ। ଉଠାଅ, ଫଟୋ ଉଠାଅ।
ଏ ମାଉସୀ, ଆପଣଙ୍କର ଏସବୁ କଣ ହେବେ, ନାତୁଣୀଟି?
ଇଏ ସବୁ ମୋ ନାତୁଣୀ ହେବେ। ମୋ ଭିଡିଓ ଦେଖୁଛ? ନମସ୍କାର, ନମସ୍କାର।
ଏଇଠି ଅନେଇ ଦିଅ।
ତ ଜେଜୁ କହି ମୁଁ ତ ଜେଜୁ ଭଲ ପାଏ। ଏଇ ସବୁ ମୋ ଝିଅ ନାତୁଣୀ ବୟସ ହେବା।
ବାପରେ, କି ଫ୍ୟାନ ମାଉସୀଙ୍କର! ମତେ
ଆଇ ବୟସ ପୁରା ଦାନ୍ତ ଭାଙ୍ଗି ଯାଇଛି, ଗଳି ପଡିଛି ବୋଧେ କୋଉଠି। ଝୁଣ୍ଟିକି ଦାନ୍ତ ଭାଙ୍ଗି ଯାଇଛି। ଏ ଜୋତା ମୋ ପାଦକୁ ହବନି, ମୋ ପାଦ ଏଡିକିଟେ ବା। ଇଏ ଜୋତା, ଏ ଯୋଉ ବରଯାତ୍ରୀ ଗଲେ ମାର୍କୁଣ୍ଡି ଏ ଜୋତା ପିନ୍ଧେ ନା କଣ ବା? ମା, ଏ ଜୋତା କାଇଁ ନଉଛୁ? ଖାଦିମିରୁ ନବୁ, କାଇଁ ଏଠୁ ନଉଛୁ? ନାଇଁ, ଭଲ ତ, ମଜାରେ କହୁଥିଲି। ହଁ, ଏଉଠୁ ନ ଭଲ। ବୈଶାଖୀ ମେଳାରେ କଣ ଜୋତା ଦୋକାନ ନା କଣ? ପଞ୍ଜାବ ପଟିଆଲା, ପଞ୍ଜାବ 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 ପଟିଆଲା ସୋ।
ଜୋତା ଗୁଡା ଭଲ ହେଇଛି ମାଉସୀ।
ଜୋତା ଭଲ ହେଇଛି।
ଆପଣ ଆପଣଙ୍କର ପାଦ ନମ୍ବରଟା କେତେ?
8 ନମ୍ବର, 8 ନମ୍ବର। ମୋ ପାଦ ନମ୍ବର 5।
5?
ହଁ।
5।
ବହୁତ ବଢିଆ ଲାଗିଲା ଆପଣଙ୍କୁ ଦେଖିକି।
ଆଉ ଆମ କଟକର?
ହଁ।
କୋଉଠି?
ଏଇ ଶେଖ ବଜାର।
ହଁ, ଏଇଠିକାର।
ମୋ ପଡିଶା ଘର ଆଉ।
ମୁଁ ଆପଣଙ୍କ ଭିଡିଓ ରେଗୁଲାରଲି ଦେଖେ। ମାନେ ମୁଁ ଏବେ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛି। ଆପଣମାନଙ୍କ ଭିଡିଓ ହିଁ ଗୋଟେ ମାନେ
ହଁ, ଖାଲି ଆମକୁ ଫଲୋ କରିଦେବେ, ଆଉ କାହାକୁ କରିବେନି। କାହିଁ କହିଲେ? ଅଧିକ ଫଲୋ କଲେ ପୁରା ପାଠରେ ହ୍ୟାମ୍ପର ହବ।
ଖାଲି ଆମ ଭିଡିଓ ଦେଖିକି ଶୋଇପଡିବେ ପାଠ ପଢିକି।
ନାଇଁ, ମଜା କରୁଛି, ମଜା କରୁଛି।
ସେଇଆ ହିଁ କହୁଛି। ଆପଣମାନଙ୍କୁ
ଆପଣ ୟା ଭିତରେ ଦେଖି ସାରିବେଣି ମାଉସୀଙ୍କର କେତେ କେତେ ଫ୍ୟାନ, ମାନେ ଗାଡି ଅଟକି ଯାଉଛି। ଏ ଯୋଉ ମ୍ୟାଡାମ ଆମ ପାଖରେ ଠିଆ ହେଇଛନ୍ତି, ସ୍କୁଟି ବୁଲେଇକି ସିଧା ଆଇଲେ, କହିଲେ ମୁଁ ଆପଣଙ୍କର ଫ୍ୟାନ, ବହୁତ ବଡ ଫ୍ୟାନ। ଆଚ୍ଛା, ତାଙ୍କୁ ପଚାରିବା, ମାଉସୀ କେତେ ବହୁତ ଗର୍ବ, ଗୋଟେ ଛାତି କୁଣ୍ଡେ ମୁଣ୍ଡେ ହେଇଯାଉଛି ନା କଣ?
ଆମ କଟକ ଝିଅ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ନାଁ କଣ? ଏମିତି ଯୋଉ ହଠାତ୍ ବୁଲେଇକି ସ୍କୁଟି ଆସିଲେ, କଣ ତ ଦେଖିକି ଏମିତି ଆସିଲେ?
ମୋ ନାଁ ମୁଗ୍ଧା ସାମନ୍ତରାୟ। ମୁଁ ଏଇଠି ବୈଶାଖୀ ମେଳା ପଡିଛି, ମୁଁ ସେଇଠି ଯାଉଥିଲି। ମୁଁ ହଠାତ୍ ସାର୍ ଆଉ ମ୍ୟାମକୁ ଦେଖିଲି ତ ମତେ ବହୁତ ଖୁସି ଲାଗିଲା। ମୁଁ କହିଲି ନାଇଁ, ମୁଁ ଯାହା ବି ହେଲେ ଥରେ ଆଟଲିଷ୍ଟ ଦେଖା କରିକି ଯିବି, ଯାହା ବି ହେଲେ।
ଯେ କାହିଁକି ତାଙ୍କୁ ଏତେ ଭଲ ପାଆନ୍ତି?
ମୁଁ ତାଙ୍କ ଭିଡିଓଜ ରେଗୁଲାରଲି ଦେଖେ। ମୁଁ କମ୍ପିଟେଟିଭ ଏକ୍ସାମ୍ସ ପାଇଁ ପ୍ରିପେୟାର କରୁଛି।
ସାମ୍ନା।
ଆଉ ମାନେ ଏମାନଙ୍କ ଭିଡିଓଜ ହିଁ ଗୋଟେ ସୋର୍ସ ଏଣ୍ଟରଟେନମେଣ୍ଟର। ମାନେ ଟିକେ ହସ ଲାଗୁଛି, ଏ ଲାଗୁଛି, ଖୁସି ଲାଗୁଛି, ରାତିରେ ଭଲସେ ନିଦ ହଉଛି, କାରଣ ମାଇଣ୍ଡ ଟା ଫ୍ରେଶ ରହିଲେ, ପଜିଟିଭ ରହିଲେ ଅବଭିୟସଲି ଭଲ ଲାଗିବ।
ଯାହା ହଉ।
ତ ଏମାନଙ୍କ ଭିଡିଓଜ ହିଁ ଗୋଟେ ବହୁତ ବଡ ସୋର୍ସ ଆମମାନଙ୍କ ପାଇଁ।
ଦେଖ, ସେ ବର୍ତ୍ତମାନ
ଯାହା ହଉ, ଯାହା ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ପାଦ ଟିକେ ଦେଖେଇ ଦେଲେ ଆମେ ଟିକେ ମୁଣ୍ଡିଆ ନେଇ।
ନାଇଁ, ମୋଠୁ ସାନ ହେବେ।
ଆଚ୍ଛା, ଆପଣ ଯେତେବେଳେ ଭିଡିଓ ଦେଖନ୍ତି, ଏଇ ଆଙ୍କ ଦି ଜଣଙ୍କ ସମ୍ପର୍କ ତ ଜାଣିଥିବେ?
ଆଜ୍ଞା।
ମା ପୁଅର ସମ୍ପର୍କ ତ।
ଆପଣଙ୍କୁ କାହାର ବେଶୀ ଭଲ ଲାଗେ, କାହାର କଥା, କାହାକୁ ଦେଖିଲେ ଅଧିକ ହସ ଲାଗେ?
ମତେ ଦି ଜଣଙ୍କ। ମୁଁ ଏଇ ଜଷ୍ଟ ଘରୁ ବାହାରିଲା ବେଳକୁ ହିଁ ମୋ ଫାଦରକୁ ଦେଖଉଥିଲି, ଏବେ ଯୋଉ ଗ୍ରୋସରୀର ଗୋଟେ ଦୋକାନରୁ ଆପଣ କରିଛନ୍ତି, ମୁଁ ସେଇଟା ହିଁ ଦେଖଉଥିଲି। ଆମେ ସମସ୍ତେ, ମାନେ ବାପା, ମୁଁ, ମାମା, ଆମେ ସମସ୍ତେ ଏତେ ହସୁଥା। ମୁଁ ଜଷ୍ଟ ଘରୁ ବାହାର କଲା ବେଳକୁ ଦେଖିକି ଆସିଛି ଆଙ୍କ ଭିଡିଓ।
ଆଉ ଆସୁ ଆସୁ ଦେଖ ରାସ୍ତାରେ
ଦେଖ, ମାନେ ଆଜି ବହୁତ ବଢିଆ ଦିନ ସତରେ। ମୋ ପାଇଁ ୟୁଜୁଆଲି ଦିନ ଭଲ ଯାଏନି, କିନ୍ତୁ ଆଜି ମୁଁ କନସିଡର କରିବି ଭଲ ଗଲା ବୋଲି।
ବଢିଆ ଝିଅ, ବଢିଆ ଝିଅ, ବଢିଆ ଝିଅ।
ବଢିଆ ଝିଅ। ମାଉସୀ ଆଶୀର୍ବାଦ ଦିଅ, କମ୍ପିଟେଟିଭ ଏକ୍ସାମ ଭଲ ଯାଉ ତାଙ୍କର।
ଯାଉ, ଖୁସିରେ ରୁହ। ଏଥର ଏକ୍ଜାମ ମିଠାଟା ତାହେଲେ ଆମେ ଖାଉଛେ ଏ ବର୍ଷ।
ସେଇଟା ମୁଁ କହିପାରିବି। ମତେ କିନ୍ତୁ ବହୁତ ପ୍ରାଉଡ ଫିଲ୍ ହୁଏ କି ଆମର କଟକରେ ଛୁଆମାନେ ଏତେ ବଢିଆ କରୁଛନ୍ତି। ମାନେ ମୁଁ ବହୁତ ଖୁସିରେ କୁହେ କି ନାଇଁ, ଆମର ଏଇଠି କରୁଛନ୍ତି, ଇଏ କରୁଛନ୍ତି। ମତେ ବହୁତ ବଢିଆ ଲାଗେ ଦେଖିକି। ମାନେ କଟକିଆ, ଆଉ ମତେ ବହୁତ ବଢିଆ ଲାଗେ ଯେତେବେଳେ କଟକ ଛୁଆମାନେ ଏତେ ବଢିଆ କରନ୍ତି ସବୁ।
Thank you, thank you. Thank you, thank you so much.
Thank you so much.
Thank you.
All the best, all the best.
Thank you, thank you.
ଓହୋ, ବହୁତ ଥକିଗଲା ପରେ ନିହାତି ଭାବରେ ଯେତେବେଳେ ସେ କଟକର ଝିଅ ଦହିବରା ତ ଖାଇବେ ହିଁ। ପେଟ ପୁରିଲାନି ବିରିୟାନୀ ଖାଇକି ପୁଣି ଦହିବରା ଖାଉଛନ୍ତି।
ଦହିବରା ଗୋଟେ ଜିନିଷ, ମତେ ତମେ ଦିନରେ ଯେତେ ଥର ଦିଅ ମୁଁ ଖାଇବି। ଆଉ ଦହିବରା ଆମର ସକାଳ 4ଟାରୁ ଆରମ୍ଭ କରି ରାତି 10ଟା ଯାଏଁକେ, 10ଟା କହୁଛି, 1ଟା ଯାଏଁକେ ଆମ ଦହିବରା ମିଳିବ।
ଆଉ ଏତେ ଭଲ ପାଆନ୍ତି ଆପଣ ଦହିବରା?
ଆଉ।
ଆଉ ଏ କଣ ଭୁବନେଶ୍ୱରରେ କଣ ସସ୍ ଫସ୍ ପକେଇକି ଖାଆନ୍ତି ବୋଲି ଭାରି ଟ୍ରୋଲ ହୁଅନ୍ତି ନୁହଁ?
ଭୁବନେଶ୍ୱରିଆ ନୁହଁ, ଆମର କଟକିଆ ଖାଣ୍ଟି ଦହିବରା ଖାଇ, ଦହିବରା ଖାଇସାରି ପୁରା ପେଟେ ତୋରାଣୀ କୁଣ୍ଡରେ କୁଣ୍ଡେ ଦହି ପାଣି ପିଇବୁ, ଘରେ ଯାଇକି ଶୋଇବୁ।
ଦହିବରା ଏତେ ପସନ୍ଦ ତାହେଲେ?
ଆଉ ତ ସୋମୁ ଦହିବରା ଜାଣିଥିବେ, ଆଉ ମୁଁ କହିବା ମୁଁ କିଛି କହୁନି। ଦିନ ବେଳା ରଙ୍କ ଦହିବରା, ରାତିରେ ସୋମୁ ଦହିବରା, ଖରା ବେଳେ ଟୁନା ଦହିବରା।
କିନ୍ତୁ ଦହିବରାଟା ଖାଇବା ଜରୁରୀ।
ଯା।
ଏ ପୁଅଟାର ସବୁଆଡେ ଲୋଭ ନା କି ମାଉସୀ?
ତାକୁ ଦହିବରା ଭଲ ଲାଗେନା, ସେ ଖାଇ ଜାଣିନି।
ଆଚ୍ଛା, ଇଏ କଣ କହୁଥିଲି, ଆସିଲା ବେଳେ ଶୁଖୁଆଟା ଭାରି ମାନେ ବାସ୍ନା ହେଲା ନା ଗନ୍ଧ ହେଲା?
ଭାରି ବାସ୍ନା ହଉଥିଲା।
ବାସ୍ନା ହଉଥିଲା।
ହୁଁ।
ଆପଣ ଖାଆନ୍ତି ଶୁଖୁଆ?
ଶୁଖୁଆ ମୋର ଭାରି ପ୍ରିୟ।
ଭଲ, ଭାରି ପ୍ରିୟ।
ହଁ।
ଆଉ ଝିଅ ଗୁଡା ବା ଷ୍ଟାଇଲ ମାରି କୁହନ୍ତି ମୁଁ ଶୁଖୁଆ ଖାଏନି।
ହୁଁ, ମିଛ କଥା। ସେ ଠିକ ଖାଆନ୍ତି ଘରେ, ସେ ଶୁଖୁଆ ଠିକ ଖାଇବେ, ମିଛରେ କହିବେ ନାଇଁ ମତେ ଶୁଖୁଆ ବହୁତ ବ୍ୟାଡ ସ୍ମେଲ। ଶୁଖୁଆ ମୁଁ 20ଟା ଶୁଖୁଆ ନା ଜାଣିଛି, ପଥରୀ ମୁଣ୍ଡି, କୋକଲି, ପାଣି ଆଖି, ଆହୁରି ଦୁନିଆ ଶୁଖୁଆ।
ଆଚ୍ଛା, ଆପଣଙ୍କୁ ଏଇ ଯୋଉ ମୋଟି ମୋଟି କହିକି ଲୋକ ଚିଡାନ୍ତି ନା କଣ କୋଳଥ ଫୋଳଥ କୁହନ୍ତି ବୋଲି ମୁଁ ଶୁଣିଛି।
ହଁ, ଯାଉ ଯାଉ ଯାଉ, ଯା ପୁଅ ଯା। କ୍ୟାମେରାକୁ ଜାଣିନଥିଲା ତ ଭୁଲରେ ପଳେଇ।
ହଁ, କୁହନ୍ତୁ, ଏ କଣ ବୋଲି ଚିଡାନ୍ତି ଆପଣଙ୍କୁ ଖାଇ ଖାଇ?
ମଜାରେ ଟିକେ କହିଦିଅନ୍ତି ମୋଟି ମାଉସୀ, ଟୁନଟୁନି, ମଜା ଟିକେ କହିଦିଅନ୍ତି।
ହଉ, ତାକୁ ଆଉ ଟିକେ ଦିଅ। କେତେ ଲୋଭ ତମ ପୁଅର ମାଉସୀ।
ସେ ଟିକେ ଖାଏ, ସେ ଟିକେ ଦହିବରା ଖାଏନି, ମୁଁ ଖାଇଲେ ସେ ମୋଠୁ ଟିକେ
ଗରମା ଗରମ ପୁରା ଲାଗୁଛି, ବଢିଆ ପାଟିକୁ ସ୍ୱାଦ।
ଆପଣ ଦେଖିପାରୁଥିବେ, ଦହିବରା ବି ମାଉସୀଙ୍କର ଫେଭରେଟ, ଶୁଖୁଆ ବି ଫେଭରେଟ, ସବୁ ଫେଭରେଟ। ଇଏ ମାଉସୀ, ଏଇ ଘରେ ଗାଳି ଦଉନାହାନ୍ତି ଏତେ ଖାଇଲା ବେଳକୁ?
ନା।
ହଁ, ଗାଳି ଦଉଥିବେ।
କେହି ଗାଳି ଫାଳି ଦିଅନ୍ତିନି ମତେ।
ଗାଳି ଦିଅନ୍ତିନି?
ନା।
କୁହନ୍ତିନି କେତେ ବସିକି ଆଉ ତୁ ଖାଇବୁ ସେତିକି ଖା, କୁହନ୍ତିନି?
କେହି କୁହନ୍ତିନି।
ଯଦି କହିଲେ ଘର ଛାଡି ପଳେଇ ଆସିବେ ବୋଧେ।
ମୋର ଟିକେ ସାଉଣ୍ଡ ହେଲ୍ଥ, ମୁଁ କଣ ମୋଟାରେ ଯିବି? ମୁଁ ମୋଟାରେ ଯିବି ଆଣ୍ଟି ନା ଦିଦି? ମୋର ସାଉଣ୍ଡ ହେଲ୍ଥ ନା ଆଉ।
ସାଉଣ୍ଡ ହେଲ୍ଥ ର ମାନେଟା କଣ ଏକ୍ଜାକ୍ଟଲି?
ଜମା 30 ରୁ 32 କିଲୋ ଯୋଉମାନେ, ତାଙ୍କୁ କଣ ସାଉଣ୍ଡ ହେଲ୍ଥ। ମୁଁ ଯିବି ସାଉଣ୍ଡ ହେଲ୍ଥ ରେ ନା କଣ ଝିଅ? ଠିକ।
30ରୁ 32 ଭିତରେ ସେମାନେ ହଉଛନ୍ତି ସାଉଣ୍ଡ ହେଲ୍ଥ। ତାହେଲେ ମୋର କି, ମୋର କଣ?
ତ ତୁ ହଉଛୁ ମା ବାଉଁଶ, ତୋ ଟେଣ୍ଟ ବନ୍ଧା ବାଉଁଶ।
ମୁଁ ହେଲି ବାଉଁଶ, ଆପଣ ହଉଛନ୍ତି ସାଉଣ୍ଡ ହେଲ୍ଥ ନା କି?
ହୁଁ।
ଆଚ୍ଛା।
ଆମ କଟକରେ ତମେ ଦହିବରା ଗୁଗୁନି ଯେତେ ଥର ମାଗୁଛ ମାଗ, କେହି କିଛି କହିବେନି। କାହିଁ କହିଲ? ଆମେ ତ ପ୍ୟାର ପ୍ୟାର ଏଇଟା।
ଦହିବରା is ପ୍ୟାର।
ପ୍ୟାର, ଲଭ, ସୁକୁନୁ।
ସୁକୁନୁ।
ନା ପୁଅ, ଏ କହୁନୁ।
ହଁ, ସେ ହଁ କହୁଛି, ସେ ଲାଜ କରୁଛି ଟିକେ ମାଉସୀଙ୍କୁ ଦେଖି। ଆଉ ଯେ ଆପଣଙ୍କୁ ଦେଖିକି ଡରି ଯାଉଛନ୍ତି ଲୋକ ନା ଲାଜ କରୁଛନ୍ତି?
ଡରୁଛନ୍ତି ବୋଧେ, କହୁଛନ୍ତି ଏଡେ ବଡ ଶରୀର ଆମ କଟକକୁ କିଏ?
ଆପଣ ତ ସାଉଣ୍ଡ ହେଲ୍ଥ ନା, ଆପଣ ଥୋଡି ଏଡେ ବଡ ଶରୀର ହେଲେ।
ସାଉଣ୍ଡ ହେଲ୍ଥ ଟେ ମୋର।
ଆଚ୍ଛା, ଇଏ ମାଉସୀ କ୍ୟାରେକ୍ଟରରୁ ଯଦି ଆମେ ବାହାରକୁ ଆସିବା, କ୍ରିଷ୍ଣା ରାଉତ ବୋଲି ଗୋଟେ ଝିଅଟେ ଅଛି।
ହଁ, ବଢିଆ ଝିଅଟେ, ତାର ବି ସାଉଣ୍ଡ ହେଲ୍ଥ ବା।
ଓହୋ, ସିଏ ତାହେଲେ ବି ସାଉଣ୍ଡ ହେଲ୍ଥ ରେ ଯିବ?
ହୁଁ।
ନା?
ତାଙ୍କ ଘରକୁ ଯିବା କି?
ତାଙ୍କ ଘରୁ ଟିକେ ଯିବା ବୋଲି ଭାବୁଛି, ଭାରି ଥକି ଗଲିଣି ତ। ଆପଣ ଚିହ୍ନା କରୁଛ ତା ସାଙ୍ଗରେ ଭଲ?
ଚାଲୁନାହାନ୍ତି। ହଁ, ମୋ ଚିହ୍ନା ସାଙ୍ଗଟା ହବ ହିସାବରେ।
ଆଚ୍ଛା, କେତେ ଭଲ ସାଙ୍ଗ?
ହଁ, ବଢିଆ ସାଙ୍ଗ ସିଏ।
ହଉ, ଦିଅ ଦିଅ, ପୁଅକୁ ଟିକେ ଖାଇବାକୁ ଦିଅ।
ଏ କୁଆଡେ ଦହିବରା ଖାଏନା, ବାଡି ଫଟା ଖାଲି ଯେତିକି ମାନେ ଇଏ କଥାବାର୍ତ୍ତା, ଦହିବରା ମୁଁ ଖାଏନି, ନେ ଯା ଖେଳିବୁ ଯା।
ଆଚ୍ଛା, ଇଏ କ୍ରିଷ୍ଣା କଣ କେବେ ବାହା ହେବେନି? ମାଉସୀ ତ ବାହା ହେଇଛନ୍ତି।
ନା, କ୍ରିଷ୍ଣା ବାହା ହବ ତା ସମୟ ଆଇଲେ। ଟୋଟାଲ କଟକ ବାରବାଟୀ ପଡିଆଟା ମୋର ବାହାଘର ଭୋଜି ହବ।
ବାବା, କ୍ରିଷ୍ଣା ପାଖରେ ତାହେଲେ ବହୁତ ପଇସା।
ପଇସା ନା ଚୋପା। ଯିବା, କ୍ରିଷ୍ଣା ଘରକୁ ଯିବା।
ହଁ, ଯିବା, ତା ଘରକୁ ଯିବା। ଆଚ୍ଛା, ଇଏ ଆପଣଙ୍କ ଫ୍ୟାମିଲି ମେମ୍ବର ସବୁ କଣ କେମିତି ସମସ୍ତେ ଅଛନ୍ତି? ପୁଅକୁ ତ ସାଙ୍ଗରେ ଧରି ବୁଲେ, ପୁଅ କଣ ବାଟ ଫାଟ ଭୁଲି ଯାଉଛି, ହାତ ଫାତ ଧରି ବୋଧେ କ୍ରସ୍?
ହଁ, ବାଇଆଟା ଟିକେ।
ବାଇଆଟା ନା କି?
ତା ମୁଣ୍ଡ ଟିକେ କାମ କରେନି ତ, ତାକୁ ମୋ ପାଖରେ ଧରି ଧରି ବୁଲାଏ।
ଆଚ୍ଛା, ଇଏ ଜେଜେମା ଆଉ ବୁଢୀ ମା ମାନଙ୍କୁ ପିଲାମାନେ ଭାରି ଚିଡାନ୍ତି। ଆପଣଙ୍କୁ କେତେ ଜଣ ଚିଡାନ୍ତି? ଛୁଆ ମାନେ ହୁଅନ୍ତୁ କିମ୍ବା ଟୋକା ମାନେ ହୁଅନ୍ତୁ, କଣ ବୋଲି ଚିଡାନ୍ତି? ହେଇଲୋ ମାଉସୀ, କଣ କରୁଛୁ, ଏମିତି ଚିଡାନ୍ତି?
ହଁ, ମୋର ଆଜ୍ଞା ମାଉସୀ, ଟୁନଟୁନି ମାଉସୀ, ଡାଳିମ୍ବ, କଇଁଥ, ଏସବୁ ଡାକନ୍ତି, ଶ୍ରଦ୍ଧାରେ ଡାକନ୍ତି। ଆଉ ନାତି ଗୁଡା, ନାତି ନାତୁଣୀ ତ, ମୁଁ ତାଙ୍କ ଜେଜେମା ହେବି, ଶ୍ରଦ୍ଧାରେ ଡାକନ୍ତି ଆଉ।
ଡାଳିମ୍ବ କଇଥଟା ଶ୍ରଦ୍ଧାରେ ଡାକନ୍ତି?
ଡାକନ୍ତି ଆଉ।
ଡାଳିମ୍ବ କଇଥ ସବୁ ଡାକି ପକାନ୍ତି ନା କି?
ହୁଁ।
ହଉ, ଆଉ ଟିକେ ଲାଷ୍ଟ ତାକୁ ଦେଇଦିଅ, ସେ ଆସିବା ଆସିବା ହଉଛି।
ଆ ବୁଆ।
ମୋ ବୋଉର ଡାଳିମ୍ବ ହେଇ ମଞ୍ଜି ଲାଗିଛି ବା।
ମୁଁ ଦହି ପାଣି ଟିକେ ପିଏ।
ହଉ।
ଦହି ପାଣି ମୋ ପ୍ରିୟ ଜିନିଷ।
ଆଚ୍ଛା, ଇଏ ଜିମ୍ ଫିମ୍ ଟିକେ ଯାଅ, ଟିକେ ସ୍ଲିମ୍ ଫିମ୍ ହୁଅ ନା କଣ କହୁଛ?
ନା, ମୁଁ ଜିମ୍ ଥରେ ଯାଇଥିଲି, ମୋ ଜିମ୍ ବାଲା ବାଡେଇ ବାହାର କରିଦେଲେ।
କାହିଁକି, ଭାଙ୍ଗିଗଲା କି ତାଙ୍କର କିଛି?
ମୁଁ ସେଇ ଟିଫିନ ନେଇ ପଖାଳ ବସି ଖାଇଲି।
ହଁ, ପଖାଳ କେତେ ଭଲ ପାଆନ୍ତି ଆପଣ?
ପଖାଳ ମୋ ପ୍ରିୟ।
ପଖାଳ ପ୍ରିୟ ନା?
ହଁ।
କେତେ ଭଲ ପାଆନ୍ତି ପଖାଳ? ପଖାଳ ସାଙ୍ଗରେ କଣ ଖାଇବାକୁ ଭଲ ପାଆନ୍ତି?
ପଖାଳ ସହ ମାଛ ଭଜା ଦେଇଦବ, ଦେଶୀ ପିଆଜ ଟିକେ ଛଡେଇ ଦବ, ଲେମ୍ବୁ ଟିକେ, ଲୁଣ ଟିକେ, ଆଉ ଭାତ ଟିକେ ଦହି ପକେଇ ଦିଏ, ତମେ କବାଟ ବନ୍ଦ କରି ପଳେଇବ, ରହିବା ଦରକାର ନାହିଁ ମୋ ପାଖରେ।
ଆଚ୍ଛା, ଇଏ ଏଇ ଯୋଉ ସମ୍ବଲପୁରୀ ଚୁନିଟା କଣ ପାଇଁ ସବୁବେଳେ ପକାନ୍ତି ଆପଣ?
ମୋର ସମ୍ବଲପୁରୀ ଡ୍ରେସ ଗୁଡାକ ମୋଟା ପିଲା, ମୁଁ ଏକାଥରେ କପଡା କିଣି ଡ୍ରେସ କରେ। ସେ ତଳ ଗୁଡା ଡ୍ରେସ, ଉପର ଚୁନି ଆଉ।
ଆପଣ ତାହେଲେ ମାନୁଛନ୍ତି ଆପଣ ମୋଟା ବୋଲି? Sound health.
Sound health.
ହଉ, ଦହି ପାଣି ଟିକେ ଅଣାଯାଉ।
ଆଳୁ ମୁଁ ଖାଉନି, କାରଣ କହିଲ ଆଳୁ ଖାଲି ମୋଟା ହେଇଯାଉ ତ, ଆଳୁ ପକେଇ ଦିଏ ମୁଁ। ଆଉ ଟିକେ ଆଳୁଟା ପକେଇ ଦିଏ ମୁଁ।
ଟିକେ ମତେ ଟିକେ।
ଦହି ପାଣି ଟିକେ।
ତଳେ ଗୋଟେ ପତ୍ର, ହଁ, ନହେଲେ ସେ ବୋହିବ।
ତମେ ଆଗ ପିସ୍।
ଆ ପୁଅକୁ ଟିକେ ଦହି ପାଣି ଦିଅ।
ମାଉସୀ, କଣ ପିଉଛନ୍ତି?
ଦହି ପାଣି ମାନେ ରୁହ, ମୁଁ କହିସାରେ। କଟକର ଫେମସ ଦହିବରା। ଯଦି ଦହିବରା ଖାଇ ତୁମେ ଦହି ପାଣି ନ ପିଇଲ, ଖଟ ଦିଅ ଖଟ, ମୁଁ ଶୋଇବି ଏଠି। ବଢିଆ, ମାନେ ପୁରା ଟେଷ୍ଟ।
ଲୋକ ତ କୋଲ୍ଡ ଡ୍ରିଙ୍କସ ପିଉଛନ୍ତି, ଆପଣ ଦହି ପାଣି ଫହି ପାଣି କଣ ପିଉଛନ୍ତି?
ଏଇ କୋଲ୍ଡ ଡ୍ରିଙ୍କସ ନାକି ତ ବାଡେଇଲ ଧରିକି।
କୋଲ୍ଡ ଡ୍ରିଙ୍କସ ପିଅନି, ଖରା ଦିନେ ଦହି ପାଣି ପିଇବ, ଦହି ପିଇବ।
ଆଉ ଦହିବରା କଣ ଗ୍ୟାସ ଫ୍ୟାସ କରେ କାଳେ ମୁଁ ଶୁଣିଛି।
ଦହିବରା ଗ୍ୟାସ କରେ, ଆଉ ସେଥିରେ ପାଡ ମେସିନ ମିଶିଛି ନା, ଦହିବରା ଗ୍ୟାସ କରେ। ଆଉ ବାପାରେ, ଆଉ ଟିକେ ଦହି ପାଣି ଦିଅ। ଯା ଦହି ଜିରା ରେଟ୍ ଏତେ ହେଲାଣି, ତାଙ୍କର ଦହି ପାଣି ଜିରା ପକଉଛନ୍ତି, କଣ କହିବ? ଥାଉ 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 ଥାଉ।
କିନ୍ତୁ ଆପଣ ତ କହିଥିଲେ ମୂଳା ଫୁଳା ଖାଇକି ଲୋକ ବାଇ ଛାଡୁଛନ୍ତି ବୋଲି, ଆପଣ କଣ କହିଲେଣି ଦହିବରାରେ କଣ ମିଶିଛି ବୋଲି?
ଦହିବରା ଆମର ମେଥି ମିଶୁଛି, ଆମର ପୁରା ବିନା ଗ୍ୟାସ, ମାନେ ସକାଳୁ ଡାଇବେଟିସ୍ ଲୋକ ବି ଆସି ଦହିବରା ଖାଉଛନ୍ତି।
ଶାନ୍ତି।
ସେଉ ଦିଅ।
ସେଉଟାକୁ ଟିକେ ଭଲସେ ଖାଇବେ।
ସେଉ ଦିଅ, ନେ ଖା। ଦହିବରା ଖାଇବ, ସେଉ ଖାଇ, ସେଉ ଦେଇ ଯିବା। ଆମର ସବୁଦିନିଆ ଭାଇ, ଏ ସବୁଦିନିଆ ଦୋକାନ ଆମର।
ବାକି ରଖି କେବେ ଖାଇଛନ୍ତି ନା?
ନା, ଦହିବରା ଦୋକାନ ବାକି ନଥାଏ। ଆମ ଦହିବରା ଆମ ବଡ ପଣ ଥାଏ, ଜଣେ ଖାଇବାକୁ ମାଗୁଛ ତାକୁ ବାକିରେ ଦେଇଦିଅ, ପଇସା ରଖା ହବନି।
ଆପଣ ବା ମୁଁ ଗୋଟେ ଭିଡିଓରେ ଦେଖିଥିଲି, ସେଉ ଖାଇବାକୁ ଭୁଲି ଯାଇଥିଲେ କଣ, ସେ ଦୁଆର ପାଖକୁ ପଳେଇଲା ସେଉ ଦବାକୁ।
ହଁ ବା, ଆମ ଦହିବରା ମାନେ ବଡ ହୃଦୟ କହୁନୁ।
ମୋର ଟିକେ ବଡ ଗୋଟେ ସାଇଡ ଦୋକାନ ଛୋଲେ ଭଟୁରେ ପାଖରେ।
ଖା।